କଣ ଚାଲିଛି ବେ? କଣ ଚାଲିଛି ସେଠି? ମଣିଷକୁ ଟିକେ ସକାଳ ପହରୁ ଶାନ୍ତିରେ ବସେଇ ଉଠେଇ ଦେବେନି। ଯେତେବେଳେ ଦେଖ ସକାଳୁ ଖାଲି ଉଠିକି ରଡି ଛାଡୁଥିବେ।
ନେଲୁ ନେଲୁ, ଟିକେ ଠାକୁରଙ୍କ ପ୍ରସାଦ ପାଇଦେଲୁ।
ପ୍ରସାଦ? ଆବେ ରଖ ତୋର ସେ ପ୍ରସାଦ।
ଆଲେ, ତୁ ବଡ ଘର ଝିଅ ବୋଲି ଠାକୁରଙ୍କ ପ୍ରସାଦ କେମିତି ଫୋପାଡ଼ି ଦେଲୁ?
କଣ୍ଟା ହେଇଗଲା ସେଇଠୁ, କଣ୍ଟା ହେଇଗଲା। ଏଠି ବେଶୀ କଥାବାର୍ତ୍ତା ନ କରି ମୋ ପାଇଁ ଦିଟା ଅଣ୍ଡା ଆମଲେଟ, ଚାଉମିନ ଟିକେ ବନେଇକି ନେଇ ଆସ।
କଣ କହିଲୁ? ଅଣ୍ଡା ଆମଲେଟ, ଚାଉମିନ? ଶୁଣ, ଆଜି ହଉଛି ଚତୁର୍ଦ୍ଦଶୀ। ଆଜି ଭଳି ଦିନରେ ଏସବୁ ମୁଁ କରିପାରିବିନି।
ନନସେନ୍ସ! ଭଲରେ ଯିବୁ ନା ଦେଖିବ ଏଇନେ।
ତମର ଏତେ ସାହସ, ତମେ ରାଧା ଭାଉଜଙ୍କୁ ଚପଲ ମାରିବ?
ଆର୍ଯ୍ୟ!
ୟେସ୍, ଆର୍ଯ୍ୟ। ବୁଝିଲ ମାଇ ଡିଅର ଭାଉଜ, ତମ ଦେହର ଭୌଗୋଳିକ ଅବସ୍ଥା ଦେଖି ମୁଁ ଭାବୁଥିଲି ତମେ ଓଡ଼ିଆ ମାଟିର ସୁନ୍ଦର ଘାସ ଫୁଲ, ହେଲେ ଏବେ ଜାଣୁଛି ତମେ ତୁଚ୍ଛା ପୋକ ଶୁଙ୍ଗା ନୁହେଁ, ଗୋଟେ ଅଶୁଭ ପେଚା। ଏଇ!
ଆରେ କଣ ଅଛି ଏସବୁ? ଆଁ? କଣ ଅଛି?
ତାମାନେ ଏକ କଥାରେ ଏ ଘରେ ସମସ୍ତେ ବସ୍ ଉଠେଇବେ, ସମସ୍ତଙ୍କୁ ଜୋତାରେ ପିଟିବେ। ଘରେ ନ ପଶୁଣୁ ଚାଳ ବାଜିଲାଣି ବା ବାହାରେ ଫୁଟାଣି।
ଆଚ୍ଛା, ତୁମେ ଟିକେ ଚୁପ୍ ରୁହ।
କଣ ହେଇଛି? କାଇଁ ପାଟି କରୁଛୁ?
ନେଇ କଥା କଣ କି ସୂର୍ଯ୍ୟ, ମୁଁ କଣ କହୁଥିଲି କି
ତମେ ରୁହ ଭାଉଜ। ଭାଇ, ଆଜି ପୂଜାଟାରେ ସାନ ଭାଉଜ ବଡ଼ ଭାଉଜଙ୍କୁ ଅଣ୍ଡା ଆମଲେଟ, ଚାଉମିନ ଆଣିବାକୁ କହିଲେ, ଆଉ ଏସବୁ ନ ଦେବାରୁ ବଡ଼ ଭାଉଜ ଉପରୁ ସେ ଜୋତା ଉଠାଉଛନ୍ତି।
ଏ, ଚୁପ୍ କର। ଆବେ ତୁ କଣ କହିବୁ? ଆବେ ତୋ ରୋଜଗାର କେତେ? ବିନା ରୋଜଗାରରେ ବସି ଏଠି କେଫା ମାରୁଛୁ, ବଡ ବଡ କଥା କହୁଛୁ। ଆରେ ମୁଁ ତ କହିବି ମୀରା ଯାହା କହିଛନ୍ତି ଠିକ କରିଛନ୍ତି।
ଆରେ ସୂର୍ଯ୍ୟ, ଆର୍ଯ୍ୟ।
କଣ ହେଇଛି?
ଆରେ ଆମର ସବୁ ସରିଗଲା ରେ।
ଆରେ କଣ ହେଇଛି କୁହ, ଡକ୍ଟର କଣ କହିଲେ?
ଡକ୍ଟର କହିଲେ।
ଆରେ କହୁନ କିଛି କହ।
ଡକ୍ଟର କହିଲେ ବାପାଙ୍କୁ କ୍ୟାନ୍ସର। ଆଉ ଏଥିପାଇଁ ଅପରେସନ ନିହାତି ହବ, ଆଉ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ଆରେ ସୂର୍ଯ୍ୟ, ଆରେ ତୁ ଚାହିଁଲେ ବାପା ଭଲ ହେଇଯିବେ ରେ।
କାଇଁ, ସେ କଣ ଏକା ବାପର ପୁଅ? ତମେ ମାନେ କଣ ବାପର ପୁଅ ନୁହଁ? ଟଙ୍କାଟା ସମସ୍ତେ ମିଶେଇକି ଦବ।
ସମସ୍ତେ ଟଙ୍କା ବାହାର କର।
ବାସ୍।
ମୁଁ ଦେଇଦେବି।
କଣ କହିଲ? କଣ କହିଲ ବୋହୁମା? ଆମେ ବାହାର ଲୋକ? ଆମେ ତମ ସ୍ୱାମୀର ଅନ୍ନ ଖାଉଛୁ? ଆମେ ତମର ସ୍ୱାମୀ ପଇସାରେ ବଞ୍ଚୁଛୁ?
ଭାଇ, ମୁଁ ଯଦି ଚାକିରି କରିଥାନ୍ତି ହୁଏତ ତମକୁ ପଇସା ଦେଇପାରିଥାନ୍ତି, ହେଲେ ମୁଁ ତ ଏବେ ବେକାର।
ହଁ, ବେକାର କୋଉଠିକାର। ଛୋଟ ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ଭାରି ତ ଧମକ ଦଉଛ। ହଁ, ମୋରି ପଇସାରେ ଖାଇବ, ମୋରି ଦୟାରେ ଘରେ ଚଳିବ, ମତେ ଧମକ ଦେଖେଇବ। ଶୁଣ ସମସ୍ତେ କାନ ଖୋଲିକି, ଏ ଘରେ ତିନି ତିନି ଜଣ ବାହାର ଲୋକକୁ ମୁଁ ଚଳେଇ ପାରିବିନି।
ଆରେ ସୂର୍ଯ୍ୟ, ଆରେ ବୋହୁମା ଯାହା କହୁଛନ୍ତି ତୁ କଣ ଠିକ ସେଇ କଥା କହୁଛୁ?
ଏଇ!
ହଁ।
ସେ କଥା ତାକୁ ପଚାରିବା ଦରକାର ନାହିଁ। ମୁଁ କହୁଛି ଶୁଣ, ସେ କଥାଟା ନିଜେ ନିଜ ମନକୁ ପଚାର।
ଆରେ କହ ସୂର୍ଯ୍ୟ, ବୋହୁମା ଯାହା କହୁଛନ୍ତି ତୁ କଣ ସେଇଥିରେ ରାଜି?
ହଁ, ମୋ ସ୍ତ୍ରୀ କହିବା ଯାହା ମୁଁ କହିବା ସେଇଆ। ଆରେ ଆମର ତ ସଂସାର ଅଛି, ଫ୍ୟୁଚର ଅଛି। ଏ ଘରେ ସମସ୍ତେ ବେକାର, ସେଥିରେ ପୁଣି ତମେ ବାହା ହେଇ ପଡ଼ିଲ, ତୁଷାରରେ ବାହାର ଲୋକକୁ ଆଣି ଘରେ ଟେନସନ କରୁଛ।
କଣ କହିଲ ସୂର୍ଯ୍ୟ? ଆମେ ବାହାର ଲୋକ?
ଆଉ କଣ ଏ ଘରର ମାଲିକାଣୀ?
ଓହୋ।
ଟପି ଗଲେ ମୁଁ ବି ସହିବାର ସୀମା ଟପିଯିବି।
ବାପା, ତମେ କାହା କଣ କହୁଛ? ସେ ମୋ ସ୍ତ୍ରୀ।
ଏମାନେ ସବୁ କଣ ବାହାର ଲୋକ? ଏ ସୂର୍ଯ୍ୟ, ତୋର ମନେ ରଖିବା ଉଚିତ। ଆରେ, କାହ୍ନାଟା ମୋର ଜ୍ୱରରେ କମ୍ପୁଥାଏ, ଘରେ ଟଙ୍କାଟିଏ ବି ନଥାଏ। ତୁ ମେଡିକାଲ ବେଡରେ ଛଟପଟ ହଉଥାଉ, ଆଉ ଏଇ କାହ୍ନା ନିଜ ଦେହରୁ ରକ୍ତ ଦେଇ ତତେ ଭଲ କରିଥିଲା। ଆରେ, କୋଉଠି ଥିଲା ତୋ ସ୍ତ୍ରୀ?
ବାପା!
ନିଜେ ଅପାଠୁଆ ହେଇ ତୋତେ ଇଞ୍ଜିନିୟର କଲା। ଆରେ, କୋଉଠି ଥିଲା ତୋ ସ୍ତ୍ରୀ? ଡୁ ଡୁ ବର୍ଷାରେ ପଙ୍କରେ ଘାଣ୍ଟି ହୋଇ ଆମମାନଙ୍କ ମୁହଁରେ ଆହାର ଦଉଥିଲା। ଆରେ, କୋଉଠି ଥିଲା ତୋ ସ୍ତ୍ରୀ? ଜବାବ ଦେ ମଣିଷ, ଜବାବ ଦେ।
କଣ ହେଲା? ମୁଁ ମଣିଷ?
ତୁ ଅମଣିଷ।
ମୁଁ ମଣିଷ, ମୁଁ ମଣିଷ।
ଭାଇ, ତମେ ଅମଣିଷ ନୁହେଁ, ତମେ ହଉଛ ଅମଣିଷ ପଶୁ।
ଆଚ୍ଛା।
You rascal! ହେଇଛି।
ଚୁପ୍, ଏକଦମ ଚୁପ୍। ଏ ସୂର୍ଯ୍ୟ, ତୋର ଇଞ୍ଜିନିୟର ଇଣ୍ଟରଭ୍ୟୁ ଯିବା କଥା ମନେ ଅଛି ନା?
ମନେ ଅଛି।
ଆରେ, ଘରେ ଟଙ୍କାଟିଏ ନଥାଏ, କାହ୍ନାଟା ମୋର ଜ୍ୱରରେ କମ୍ପୁଥାଏ, ମୁଁ ତୋତେ 5000 ଟଙ୍କା ଦେଇଛି। ଆରେ, ସେ ଟଙ୍କାଟା କୋଉଠୁ ଆସିଲା ଜାଣିଛୁ? ସେ ଟଙ୍କାଟା ମୋ ରାଧା ଆଉ ଆର୍ଯ୍ୟ ମୋ ରକ୍ତ ବିକା ଟଙ୍କା। ଆରେ, ଫେରାଇ ଦେ ସେ ଟଙ୍କା। ଦେ ସୂର୍ଯ୍ୟ, ସେ ଟଙ୍କା ମତେ ଫେରାଇ ଦେ।
ହେ, ସେ ଟଙ୍କା ଦିଆ ହେଇପାରିବନି।
ତା ବାପା ଯିଏ ଦବ, ନହେଲେ ଏଇଟାକୁ ମାରି ମାରି ତା ପିଠିରୁ ଛାଲ ଉତାରି ଦେବି।
ମୀରା, ସେ 5000 ଟଙ୍କା ଦେଇଦିଅ।
ଦିଅ। ଏ ଟଙ୍କା ନେଇ ସେମାନଙ୍କ ମୁହଁକୁ ଫିଙ୍ଗି ଦିଅ।
ଏରେ କାହ୍ନା, ଆଜିର ମେଡିକାଲ ଖର୍ଚ୍ଚଟା ଡାକ୍ତରଙ୍କୁ ଦେଇଦବୁ, ଆଉ କହିବୁ କାଲି ଆଦର୍ଶ ପଟ୍ଟନାୟକ ମରିଗଲା।
ବୋହୂମା, ତମେ ଜାଣିଛ, ଏ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ଅଛି ସେଥିରୁ ଅଧେ ହେଉଛି ହତଭାଗାର। ତେଣୁ ସେ ମୋ ରକ୍ତର ଭାଇ। ଆଉ ତମେ ବି ଭଲ ଭାବରେ ଜାଣିଛ, ମୁଁ ସୂର୍ଯ୍ୟ ପାଇଁ ଏଇଠି ରହିଲା।
ଆସ ଆସ, ମୋ ସାଙ୍ଗରେ ଭିତରକୁ ଆସ।
ଏ ରାଧା, ଅଲୋ, କାହିଁକି ଆମ ଏ ଭାଗ୍ୟ ଆକାଶରେ ଅଦିନିଆ ମେଘଟା ଘୋଟେଇ ଆସିଛି? ବୁଢା ବାପାଟାର ଆଖିର ଲୁହ ମୁଁ ସହିପାରୁନି। 10 ଲକ୍ଷ ଟଙ୍କା ଆଣିବି କୋଉଠୁ? ଆଉ କିଏ ମତେ ଦବ?
ହାରିଗଲା, ହାରିଗଲା, ମୁଁ ଦେବି।
ମଉସା, ନମସ୍କାର ମଉସା।
ଆରେ ବାପା କାହ୍ନା, ବାପାରେ, ତୁମ ମୀରା ମା, ମୀରା ମାଙ୍କ ଠାରୁ ପରା ମୁଁ ଏବେ ସଙ୍ଗେ ସଙ୍ଗେ ଶୁଣିକରି ଆସିଛି। ବାପାରେ, ମୋ ରାଧା ମା ପାଇଁ ଏଡ଼େ ବଡ଼ କାମଟା କରିଦେଲି ଯେ, ଯଦି ଏଡ଼େ ବଡ଼ କାମଟା ଯଦି ନ କରିଥାନ୍ତି, ତାହେଲେ ମୋ ମୀରା ମାର କଣ ଯେ ହେଇଥାନ୍ତା?
ମଉସା।
ହଁ ବାପା, ବାପାରେ, କଣ କହିବି ବାପା, ଏଇ 10 ଲକ୍ଷ ଟଙ୍କା ଧ, ତୋ ବାପାର ଅପରେସନ ପାଇଁ ଏ 10 ଲକ୍ଷ ଟଙ୍କା ଧ, ତାପରେ ତତେ କହିବି।
ମଉସା, ଏତେ ଗୁଡ଼ାଏ ଟଙ୍କା ଚେକ୍?
ମଉସା, ଆପଣ ଆମ ପାଇଁ ଭଗବାନ ମଉସା।
ହଁ।
ହେଲେ ମଉସା, ଖାଲିଟାରେ ଏତେ ଟଙ୍କା?
ବୋଲ। ହଁ, ଏଟା ଖାଲିଟାରେ କାହିଁକି ବାପା? ମୋର ଦୂର ସମ୍ପର୍କୀୟ ଗୋଟେ ପୁତୁରା, ଅଚଳାଚଳ ସମ୍ପତ୍ତି ତାର, ଅଗାଧ କାତ ଧନ ବାପାରେ। ତା ଘର ଭୁବନେଶ୍ୱର ବାପା। ତାର ଗୋଟାଏ ଜିଦି, ସେ ତା ଜୀବନରେ କେବେ ବାହା ହବ ନାହିଁ ବାପା। ସେ ସିନା ଜୀବନରେ ସିନା ବାହା ହବନି, କିନ୍ତୁ ତା ମାର ଗୋଟାଏ ଜିଦି, ତାର ଗୋଟେ ବୋହୂଟିଏ ନିହାତି ଦରକାର।
ମଉସା।
ତେଣୁକରି ସେ ମତେ କହିଲା, ମଉସା, ମୋ ବୋଉର ଗୋଟେ ବୋହୂର ଅଭିନୟ ପାଇଁ ଗୋଟେ ଝିଅଟିଏ ନିହାତି ଆବଶ୍ୟକ।
ମଉସା।
ତେଣୁକରି ମୁଁ ଭାବିଲି, ଯଦି ରାଧା ମା ଯଦି ଏଭଳିଆ କାମଟା କରିଦିଅନ୍ତା।
ମଉସା, ରାଧା ତ ବିବାହିତ।
ହରିଲ ହରିଲ, ୟା ବାଘକୁ ଦେଖ ହେ। ଆରେ ବିବାହିତ କଣ? ଗୁଆ ଲାଖି ଯାଉଛି, ଗୁଆ ଲାଖି ଯାଉଛି, ଗୁଆ ଲାଖି ଯାଉଛି ବାବାରେ। ଆରେ ଏଠି ସିନ୍ଦୁର ପୋଛି ଦବ, ସେଠି ପିନ୍ଧିଦବ, ଆଉ ଏଠି ଶଙ୍ଖା ଭାଙ୍ଗି ଦବ, ସେଠି ପିନ୍ଧିଦବ। ହବ ଖାଲିରେ ନାଇଁ।
ନାଇଁ ମଉସା, ନାଇଁ।
ହଁ।
ହିନ୍ଦୁ ଧର୍ମରେ ସ୍ୱାମୀ ମଲା ପରେ ସ୍ତ୍ରୀ ତା ହାତରୁ ଶଙ୍ଖା, ମଥାରୁ ସିନ୍ଦୁର କାଢିଥାଏ। ତମେ ଫେରିଯାଅ ମଉସା, ତମେ ଫେରିଯାଅ।
ବୁଝା, ବୁଝା।
ଏଇ।
ବୁଝା, ବୁଝା।
ତମେ ରାଜି ହେଇଯାଅ ନା।
ମୁଁ କାହିଁ ବୁଝେଇବି?
ମଉସାଙ୍କ କଥାରେ କାହିଁକି ଅରାଜି ହଉଛ କହିଲ? ଦେଖ, ଆରେ ତମେ ତ ଗର୍ବରେ ଫୁଲିବା କଥା, ତମ ଛାତି ତ ଗର୍ବରେ ଫୁଟିଯିବା କଥା, କାହିଁକି ନା ତମ ସ୍ତ୍ରୀ ଚାକିରି କରିବ, ମିଛ ସ୍ତ୍ରୀ ଭୂମିକାରେ ଚାକିରି। ଦେଖ, ମୁଁ ଚାକିରି କରିସାରିଲା ପରେ ବାପାଙ୍କର ଅପରେସନ ହେଇଯିବ, ଆଉ ଆମ ଆର୍ଯ୍ୟ ପରୀକ୍ଷା ଦେବେ। ରାଜି ହେଇଯାଅ ନା, କୁହ ନା। ଆରେ ତମେ ମତେ ବାଡୁଆ ବେଶ ସଜେଇ ଦବ ନା?
ପାରିବିନି ରାଧା।
ଆରେ କାହିଁକି ପାରିବନି ତମେ?
ଏତେ ବଡ ମହାପାପ ମୁଁ କରିପାରିବିନି।
ତାହେଲେ ସେଦିନର କାନ ମୋଡ଼ାଟା କଣ ଭୁଲି ଯାଇଛ?
ମୁଁ ବଞ୍ଚି ଥାଉ ଥାଉ ତତେ ମୁଁ ମାରି ପାରିବିନି।
ତାହେଲେ ସେଦିନର କାନ ମୋଡ଼ା କଣ ଭୁଲି ଯାଇଛ?
ନାଇଁ ଲୋ ରାଧା, ମୁଁ କିଛି ଭୁଲି।
ତାହେଲେ କାନ ଧର, ଆରେ ଧର କାନ, ଆରେ ଧର କହୁଛି। ଏଥର କୁହ ରାଧା ଲୋ, ମୁଁ ତତେ ବାଡୁଆ ବେଶରେ ସଜେଇ ଦେବି।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ଆଜି ଛଡ଼ାଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ଆଜି କିଆଁ ଛଡ଼ାଇ ନେଲୁ। ମୋ ପଣତ କାନିର ସ୍ନେହ ସେ ତ ଅଫେରା ନଈର ସୁଅ, ମୋ ପଣତ କାନିର ସ୍ନେହ ସେ ତ ଅଫେରା ନଈର ସୁଅ। ଆଶା ମରୁଛି କାତର, ଆଶା ମରୁଛି କାତର, ହେଲା ଜହର। ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ।
ନହେଲେ କଣ ମୁଁ ମରି ଯାଇଥାନ୍ତି? ଅର୍ଥ ଅଭାବରୁ କଣ ମୋ ପୁଅର ପାଠ ପଢା ବନ୍ଦ ହେଇଯାଇଥାନ୍ତା? ଆରେ କୋଉ ଆକାଶଟା ଛିଡି ପଡିଥାନ୍ତା ନା ପୃଥିବୀଟା ଫାଟି ଯାଇଥାନ୍ତା?
ଆଉ କିଛି ଉପାୟ ନଥିଲା ବାପା।
ଆରେ ଯଦି ଉପାୟ ନଥିଲା, ତାହେଲେ ନିଜ ଦେହରୁ କିଡନୀଟା କାଲି ବିକ୍ରି କରନ୍ତୁ, ନହେଲେ ଭିକ ମାଗିଲୁ ଭିକ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
ଆରେ କଣ ଆଉ ବୁଝିବି? କଣ ଆଉ ତୁ ବୁଝାଇବୁ? ଆରେ ସବୁବେଳେ ଛାତିରେ ହାତ ପିଟି କହେ, ମୋ କାନା ଶ୍ରବଣ କୁମାରଠୁ ବଡ, ରାମଚନ୍ଦ୍ରଠୁ ଆଜ୍ଞାଦାନ, ପରଶୁରାମ ପରି ପିତୃଭକ୍ତ। ହେଲେ ଆଜି ତ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ମତେ ଘୃଣା ଲାଗୁଛି କାନା।
ତମେ ସେମିତି କୁହନି ବାପା, ମୁଁ ସବୁ ସହିପାରେ, ହେଲେ ତମ ମରଣ କଥା ଶୁଣିଲେ ମତେ 100 ଜନ୍ମର ପାପ ଲାଗିବ ବାପା।
ପାପି, ମହାପାପୀ ତୁ। ଶୁଣ କାନା, ସେ ଟଙ୍କାରେ ମୋର ଔଷଧ କିଣିବା ଦୂରର କଥା, ସେ ଟଙ୍କାରେ ମୋର ଶୁଦ୍ଧିକ୍ରିୟା ବି ହେଇପାରିବନି। ତତେ ତୋ ବାପର ନିୟମ, ତତେ ତୋ ବାପର ନିୟମ।
ଆଜିଠାରୁ ଏ ରାଧା ଜୀବନରେ ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ ହବ। ଜାଣିନି ସେ କାହାଣୀଟା ଲୁହର ଶ୍ରାବଣ ହବ କି ଫଗୁଣର ମେଘ ହବ। ମଉସା କହିଲେ ଆଜି ହଉଛି ମୋ ମିଛି ମିଛିକା ବାହାଘର। ଗୋଟିଏ ପଟେ ପହିଲି ଆଷାଢ଼ର ନୂଆ ନୂଆ ମିଠା ମିଠା ପାପ, ଆଉ ଗୋଟିଏ ପଟେ ପହିଲି ଆଷାଢ଼ର ଭିଜା ଭିଜା ଲୁହ। ଜାଣିନି ମୁଁ କାହାର ହେବି। ମଉସା କହିଲେ ଆଜି ହଉଛି ମୋ ମିଛି ମିଛିକା ବାହାଘର, ମୋ ମିଛ ବୋହୂର ଅଭିନୟର। ଆଜି ହଉଛି ମୋ ମିଛ ଅଭିନୟର ଚାକିରି। ମଉସା କହିଲେ ତାଙ୍କ ପୁତୁରା କୁଆଡେ ବହୁତ ଭଲ, ହେଲେ ସେ ଦେଖିବାକୁ କେମିତିକା, କେତେବେଳେ ଆସିବେ ମୁଁ କିଛି ବି ଜାଣିପାରୁନି।
ಅಯ್ಯಯ್ಯೋ ಅಮ್ಮ, ମୁଇଁ ଶଳା ରଙ୍ଗା ତେଲେ ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ। ଟୋକା ମୁଁ ଫୁଲ ବାଳୁ ରାଜା ବଜାରରେ ମଣିଆ।
ତମେ ଏଠି, ଏଇଟା କୋଉ ଜାଗା କୁହ? ତମେ ଏଠି କଣ ପାଇଁ?
అయ్యయ్యో అమ్మా, అమ్మా,
ହେ ମାନେ ପୁରୁଷମାନଙ୍କର ପ୍ରମୋଦ ଉଦ୍ୟାନ।
ନାଇଁ।
ଏକା ବୋଲେ ରଙ୍ଗପତିଏ।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ।
ଏଠି ଦେହଜୀବୀ ମାନେ ଦେହ ଦାନ କରନ୍ତି। ହ୍ୟାଲୋ, ନେ ଘୁଙ୍ଗୁର ପିନ୍ଧି ପକା।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମୋର ଏତେ ବଡ ସର୍ବନାଶ କରନି, ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ।
ହ୍ୟାଲୋ, ମାୟା ଜାଲରେ
ନାଇଁ।
ଯେତେ ଚେଷ୍ଟା କଲେ ବି ଏଥିରୁ ଖସି ଯାଇପାରିବୁନି, କାହିଁକି ନା ଏ ନାଟକ ରଚନା କରିଥିଲି ମୁଁ।
ମାନେ?
I am the writer.
ମାନେ?
ଆଉ ମୁଁ ଥିଲି ଏ ନାଟକର ଖଳନାୟକ। I mean, I am the villain.
ତାମାନେ ତମେ ଏସବୁ?
ମିଛ, ମିଛ, ମିଛ। ଡକ୍ଟର ସହିତ ତୋ ବାହାଘରକୁ ମୁଁ ଭାଙ୍ଗି ଦେଇଥିଲି, ଆଉ ତାକୁ ମିଛର ମୋ ବର କେସେ ଫସେଇ ତୋ ମନରେ ବିଷ ଭରି ତାକୁ ପାଗଳ କରିଦେଇଥିଲି। ଆଉ 10 ଲକ୍ଷ ଟଙ୍କା ଦେଇ ତତେ ମୁଁ ଏଠାକୁ ଆଣିଛି, କାହିଁକି ନା ମୁଁ ତୋ ସହିତ ବାସର ରାତି।
ଦୟାକରି ମତେ ଛାଡ଼ିଦିଅ, ମୋର ଏତେ ବଡ ସର୍ବନାଶ କରନି, ଛାଡ଼ିଦିଅ ମତେ।
ଗୋଟିଏ ଥାପଡ଼ ପାଇଁ ଆଉ କେବଳ ପ୍ରତିଶୋଧ ପାଇଁ। ତୋର ମନେ ଅଛି ନା, ତୁ ଆଉ ତୋ ବଉଳ ସେଇ ପହିଲି ରଜରେ ଯୋଉ ଥାପଡ଼ ମାରିଥିଲ, ଇଏ ତାର ପ୍ରତିଶୋଧ।
ନାଇଁ।
ହଲା ଶୁଣୁ।
ନାଇଁ।
ହଲା, ହଁ, ହଲା।
ନାଇଁ।
ଭଲରେ ଆସିବୁ
ତମକୁ ହାତ ଯୋଡୁଛି।
ନା ଖରାପରେ ଆସିବୁ?
ତମେ ମତେ ଛାଡ଼ିଦିଅ।
ନାଇଁ, ଛାଡ଼ିବିନି। ହଲା।
ନାଇଁ।
ତାମାନେ ତୁ ଭଲରେ ଆସିବୁ?
ନାଇଁ।
ହ୍ୟାଲୋ, ହଁ।
ମୋର ଭୁଲ ହେଇଯାଇଛି, ଛାଡ଼ିଦିଅ ମତେ। ନାଇଁ।
ତାହେଲେ ତୁ ମୋ କଥା ମାନିବୁନି? I ଆଇୟୋ ଅମ୍ମା। ହ୍ୟାଲୋ, ହ୍ୟାଲୋ, ଶୁଣୁ, ଶୁଣୁ। ଆଇୟୋ ଅମ୍ମା। ଏ ଶାଲି, ତୁ ମୋ ଦେହରେ ଦାନ୍ତ ବସେଇ କେତେ ବାଟ ଯିବୁ ଲୋ? ଏ ରଙ୍ଗ କୋଟିକୁ ଆସିବାର ବାଟ ଅନେକ, ହେଲେ ଯିବାର ବାଟ ନାହିଁ ଲୋ। I ଆଇୟୋ ଅମ୍ମା।
ଭଗବାନ, ଆଉ କଣ କରିବି, ଆଉ କଣ କରିବି ମୁଁ? କେମିତି ମୁଁ ଖସି ଯିବି? ନା, ଯେମିତି ହେଲେ ମତେ ବି ଖସିବାକୁ ପଡିବ। ହଁ, ଖସିବାକୁ ପଡିବ।
ଯାଇପାରିଥାନ୍ତ, ହେଲେ ମୋ ନଜର ପଡିଛି ମାନେ ତମେ ପାଦରେ ଘୁଙ୍ଗୁର ବାନ୍ଧିବ।
ତମେ ଏସବୁ କଣ ପାଇଁ କରୁଛ?
ଧୋକାବାଜିର ଶିକାର ହୋଇଛି, ଅଣସୁଧିଆ ହେଇ ବୁଲୁଛି। ମୋ ଭଉଣୀର ଆତ୍ମାକୁ ଶାନ୍ତି ଦେବା ପାଇଁ ପ୍ରତିଶୋଧ ଅପେକ୍ଷାରେ ମୁଁ ଏଇଠି ଅଛି।
ପାଖରେ ରହି ତାରି ଧ୍ୱଂସ ପାଇଁ ମହାଯଜ୍ଞ କରିଛି। ଆଉ ଏ ମହାଯଜ୍ଞର ପୂର୍ଣ୍ଣାହୁତି ପାଇଁ ତମେ ମୋ ହାତରେ ହାତ ମିଶେଇ ପାରିବ?
ମାନେ?
ମାନେଟା ହଉଛି 10 ଲକ୍ଷ ଟଙ୍କା ମୋର ନିହାତି ଦରକାର, କାହିଁକି ନା ମୁଁ ମୋ ଭଉଣୀକି କଥା ଦେଇଥିଲି।
ତମାନେ ସତରେ କଣ ତମେ ମତେ ଅସତୀ ସଜେଇ ଦବ?
ଟଙ୍କା ପାଇଁ ମଣିଷ ସବୁ କିଛି କରିପାରେ, ତା ଛଡା ବସ୍ ଅର୍ଡର। ଲକ୍ଷଣାମୀ ଝିଅକୁ ସତୁରୁ ଅସତୀ ସଜେଇ ଦେଇ ପାଦରେ ଘୁଙ୍ଗୁର ବାନ୍ଧି ପାରିଲେ ମୁଁ 10 ଲକ୍ଷ ଟଙ୍କା ପାଇବି। ମୁଁ ଭାବୁଛି ଏ କାମରେ ତମେ ମତେ ସାହାଯ୍ୟ କର।
ବାବୁ, ବଳିରେ ଚଢିବାକୁ ଯାଉଥିବା ମଣିଷଟା କେବେ କଣ କହିବ ମତେ ବଳି ଦେଇଦିଅ? ସବୁ ପରେ ବି ମୁଁ ଆପଣଙ୍କୁ ଗୋଟାଏ କଥା କହିବି ବାବୁ, ଆପଣଙ୍କର ସତରେ ଭଉଣୀ ନାହିଁ। ଆଉ ଯଦି ବା ଭଉଣୀ ଅଛି, ତାହେଲେ ତାଙ୍କ ଭିତରେ ମୋ ଭିତରେ ପାର୍ଥକ୍ୟଟା କଣ?
ଆବେ, ମୋ ମୁଣ୍ଡ ଗରମ କରନା କହୁଛି। ହ୍ୟାଲୋ, ମୋ କଥା ମାନିଯା, ନହେଲେ ତତେ ମୋଠୁ ସତୁରୁ ଅସତୀ ସଜେଇ ଦେବି। ହ୍ୟାଲୋ, ଆ କହୁଛି। ହ୍ୟାଲୋ, ଆ ବା କହୁଛି। ହ୍ୟାଲୋ, ଆ ବା କହୁଛି। ହ୍ୟାଲୋ, ଆ। ହ୍ୟାଲୋ, ଆ ବା କହୁଛି।
ଆଉ ସେପଟକୁ ମୁହଁ ବୁଲେଇ ଠିଆ ହେଲ କାହିଁକି? ଆରେ ଆ, ତୁ ପରା ମତେ ଅସତୀ ସଜେଇ ଦବୁ। ଆରେ ଆସେ, ତୁ ମତେ ଅସତୀ ସଜେଇ ଦେ, ମୋ ଦେହର ହାଡ଼ ମାଂସକୁ ଝୁଣି ଝୁଣି ଖାଇଦେ, ଆଉ ଅସତୀ ସଜେଇ ଦେଇ ରାସ୍ତାରେ ପଡ଼ିଥିବା ଡଷ୍ଟବିନକୁ ମତେ ଫିଙ୍ଗି ଦେ। ଆରେ ଏଇଥିପାଇଁ ସେଦିନ ଆସିଲା ବେଳେ ତୁ ମତେ କଥା ଦେଇ ଆସିଥିଲୁ ନା?
ଅପାଲୋ, ତୁ ମତେ କ୍ଷମା କରିଦେ ଲୋ, ତୁ ମତେ କ୍ଷମା କରିଦେ।
ନାଇଁ ରେ ବିଶ୍ୱାସ, ଏଥିରେ ତୋର କିଛି ବି ଭୁଲ ନାହିଁ। ଆରେ ସବୁ ଦୋଷ ହଉଛି ମୋ ଭାଗ୍ୟର।
ନାଇଁ ଲୋ ଅପା।
ହେଲେ ତୁ ଏଠି କଣ କରୁଛୁ?
ସବୁ ଏମାନଙ୍କର ଷଡ଼ଯନ୍ତ୍ର ଲୋ ଅପା। ହେ ଆକାଶ, ତମେ ମୋ ମଥାରେ ଖସି ପଡ। ହେ ପୃଥିବୀ, ତମେ ଖଣ୍ଡ ଖଣ୍ଡ ହେଇଯାଅ। ହେ ଧର୍ମ, ତମେ କୋଉଠି ଅଛ? ଏ ସୃଷ୍ଟିକୁ ଧ୍ୱଂସ କରିଦିଅ। ମତେ ମାରିଦେ ଲୋ ଅପା, ତୁ ମତେ ମାରିଦେ।
ନାଇଁ ରେ ବିଶ୍ୱାସ, ଏଥିରେ ତୋର କିଛି ବି ଭୁଲ ନାହିଁ, ସବୁ ଭୁଲ ଅଛି ମୋର। ହେଲେ ତୁ ସତ କହିଲେ ମତେ, ତୁ ଏଠି କଣ କରୁଛୁ? କାହିଁକି ଏଠିକି ଆସିଛୁ? କହ ବିଶ୍ୱାସ, କହ ମତେ।
ତୁ ଶୀଘ୍ର ପଳା ଲୋ ଅପା।
ନାଇଁ।
ତୁ ଶୀଘ୍ର ପଳା।
ନାଇଁ ରେ ପଗଳା, ନାଇଁ। ତୋତେ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ତୋତେ ଛାଡ଼ି ମୁଁ। ଆରେ କେବଳ ତୋରି ପାଇଁ, ତୋରି ପାଇଁ ମୁଁ ପାଦରେ ଘୁଙ୍ଗୁର ବାନ୍ଧିବି।
ନାଇଁ ଲୋ ଅପା, ମୁଁ ପାରିବିନି ଲୋ ଅପା।
ଗବାରେ ଗଜରା ନାଇବି। ଆରେ ଆ, ତୁ ମୋ ପାଦରେ ଘୁଙ୍ଗୁର ବାନ୍ଧି ଦେ, ମୋ ଗବାରେ ଗଜରା ନାଇଁ ଦେ, କାହିଁକି ନା ମୋ ଭାଇକୁ ପରା 10 ଲକ୍ଷ ଟଙ୍କା ଦରକାର। ଆରେ ଆ, ଆରେ ଆସୁନୁ କାହିଁକି?
ନାଇଁ ଲୋ ଅପା, ମୁଁ ପାରିବିନି ଲୋ ଅପା।
ତତେ ତ ଅପାର ନିୟମ।
ଅପା!
ସବୁ ଦେଇ ଆଜି କିଆଁ ଛଡ଼ାଇ ନେଲୁ? ସମୟ ସମୟ ତୁ କଣ କଲୁ? ସବୁ ଦେଇ ଆଜି କିଆଁ ଛଡ଼ାଇ ନେଲୁ? ମା ପଣତ କାନିର ସ୍ନେହ, ସେ ତ ଅଫେରା ନଈର ସୁଅ। ମା ପଣତ କାନିର ସ୍ନେହ, ସେ ତ ଅଫେରା ନଈର ସୁଅ। ଆଶା ମାରୁଛି କାତର, ଆଶା ମାରୁଛି କାତର, ହେଲା ଜହର। ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର।
ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ଧରୁଛି ସେତେ ନିଶା। ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ ଧରୁଛି ସେତେ ନିଶା। This is the new style kid.
ଝାମେଲା, ଝାମେଲା। ମଇରାଜ ମାନ୍ଧାତା ମୋ ଚକ୍ରବ୍ୟୁହରେ ଶାଳୀ କାଜଲଟା ମଲା, ଡାକ୍ତରଟା ପାଗଳ ହେଲା, ଆଉ ରାଧାଟା ରଙ୍ଗ କୋଠିରେ, ଆଉ ଆନା ଆଉ ରାଧାର
ବାହାଘର ବୋଲେ ମାଇପିଲାଟା ଯୋଉଦିନ ଭଲ ପାଇବ, ଏକା ସେଇଦିନ ବାହାଘର ହବ। ହେ କିଆଣରେ ମହାନ୍ତି?
ଆଜ୍ଞା, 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 ତାପରେ ତ ଆପଣ ଇଏ ମୋ ଖୁପିବେ ଆଉ।
ସେ ବୁଢା ବୁଢୀକି ଯେତେ ଟର୍ଚର କଲେ ବି ସେ ମୂର୍ତ୍ତିର ଠିକଣା କିଛି କହୁନାହାନ୍ତି। ତମେ କିଛି ଗୋଟେ କର ନା, ତା ନହେଲେ ଆମେ ସମସ୍ତେ ଫସିଯିବା।
అయ్యయ్యో అమ్మా, ମୁଇଁ ଶଳା ରଙ୍ଗା ତେଲେ ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ଆଉ ମୁମ୍ବାଇରୁ ଦୁବାଇ, ସବୁଠି ମୋ ନେଟୱାର୍କ ବୁଝେଇ। ମୋର ଲକ୍ଷ୍ୟ ନଟରାଜ ମୂର୍ତ୍ତି। ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି, ନଟରାଜ ମୂର୍ତ୍ତି।
ମୁଁ ଇନ୍ସପେକ୍ଟର ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ଆନା, ତମେ ବିଲକୁଲ ଚିନ୍ତା କରନି, ମୁଁ ଯେମିତି ହେଲେ ବି ସେ ନଟରାଜ ମୂର୍ତ୍ତିଟାକୁ ଆଣିକି ତମ ହାତରେ ମୁଁ ଥୋଇଦେବି। ରେଡି।
ଖାନାରୁ ଫୋନ ଆସିଲା, ଡକ୍ଟର କୁଆଡ଼େ ଫେରାର ହେଇଯାଇଛି, ଚାଲି ଯାଇଛନ୍ତି।
ଫୁଲ ଝାମେଲା। ଆବେ ଶଳା, କଣ କରୁଥିଲ ତୁମେ ମାନେ? ଏବେ ଯାଅ, ସେମାନଙ୍କୁ ଖୋଜ, ଆଉ ଦେଖିଲା ମାନେ ପୁରା ସଫା କରିଦିଅ। ମୋ ହୀରା ଖାଇବିନି, ସଫା ଗିଳି ହାଡ଼ ମାଂସ ସବୁ ଚୁନା କରିଦେବି। ଯାଅ।
ଏଇ, ତମେ ଆସିଛ?
କେମିତି ଆସିନା କହିଲ? ଆଜି ପରା ସାବିତ୍ରୀ ବ୍ରତ। ପ୍ରତିବର୍ଷ ସାବିତ୍ରୀ ଦିନ ରାତିରୁ ଉଠି ଶଙ୍ଖା ଶାଢ଼ୀ ଆଉ ଭୋଗରାଗ ନେଇ ମୁଁ ବାବା ନୀଳକଣ୍ଠେଶ୍ୱର ମନ୍ଦିରକୁ ଯାଏ। ସେଠାରେ ମା ସାବିତ୍ରୀଙ୍କ ପାଖରେ ପୂଜା ସରିଲା ପରେ ଘରକୁ ଫେରି ଆସେ। ଆଉ ତାପରେ ତମ ପୂଜା ସାରିଲା ପରେ ମୁଁ ମୋ କାମରେ ବାହାରି ଯାଏ।
କେତେ ବର୍ଷ ହେଲା ମନ୍ଦିରରେ ପୂଜା ପାଠ ବନ୍ଦ ହେଇଗଲାଣି। ମୁଁ ସତ କହୁଛି, ମୁଁ ଆଉ ସହିପାରୁନି। ଇଚ୍ଛା ହଉଛି ବିଷ ଖାଇଦବ।
ପାର, ଆରେ ଆଜି ଭଳି ଦିନରେ ତମେ ଏକଥା କହିପାରିଲ? ଆତ୍ମହତ୍ୟା କରିବା ମହାପାପ, ଏକଥା କଣ ତମେ ଜାଣିନ?
ଏଇ।
ଆରେ ଆତ୍ମହତ୍ୟା କଲେ ମଣିଷର ଆତ୍ମା ଆର ପାରିରେ ଶାନ୍ତି ନାହିଁ କି ମୁକ୍ତି ପାଏନି। ନିଅ, ରାଜ ଏ ପ୍ରସାଦ ଆଣିଥିଲା। ଏ ପ୍ରସାଦ ନିଅ, ଆକୁ ପାଇ ତମ ବ୍ରତ ପୁରା କର। ଦେଖୁଛ ପର, ମୋ ସାନ ପୁଅ ରାଜୁକୁ ଦେଖୁଛ?
ତମକୁ ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କଣ?
ତମେ ମୋ ହାତଟା ଖୋଲି ଦିଅ।
ଆସ ପାର, ଆମେ ପରସ୍ପର ହାତ ଖୋଲିଦେବା।
ବୃଦ୍ଧ କାଳେ ବାଲ୍ୟ ଲୀଳା, କି ରୋମାନ୍ସ! କେଡ଼େ ବେଲଜ୍ଜା ତମେ ମାନେ! ଇଚ୍ଛା ହଉଛି ତମ ଦୁଇ ଜଣଙ୍କୁ ଏଇଠି ମାରିକି ପୋତି ଦବାକୁ।
ଆରେ ମାରିଦେ।
ହଁ, ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର। ତମେ ଦୁଇ ଜଣ ମରିବ ନିଶ୍ଚୟ। ସେ ମୂର୍ତ୍ତିର ଠିକଣାଟା ମତେ ଦେଇଦିଅ, ମୁଁ ତୁମକୁ ମୁକ୍ତି ଦେଇଦେବି।
ଆରେ ମୂର୍ଖ, ମାଙ୍କଡ କୁମ୍ଭୀର ଗପ ଶୁଣିଛୁ? ସେଦିନ ସିନା ମାଙ୍କଡର କଲିଜାଟା ଗଛ କୋରଡ଼ରେ ନଥିଲା, ହେଲେ ମୋ କଲିଜା ହେଉଛି ସେ ପ୍ରଭୁ ନଟରାଜ। ତା ବିନା ମୋର ମୁକ୍ତି ନାହିଁ କି ଗତି ନାହିଁ। ଏ ପାପି, ଆରେ ତୁ ସେ ଭୁଲ କରନା, ତା ନହେଲେ ପ୍ରଳୟ ହବ, କୋକୁଆ ଭୟ ହବ, ଧ୍ୱଂସ ହେଇଯିବ ଏ ପୃଥିବୀ।
ମୁଁ ଭଲ ଭାବରେ ଜାଣିଛି ତମେ ମରିଗଲେ ବି ସେ ମୂର୍ତ୍ତିର ଠିକଣା କହିବନି। ଠିକ ଅଛି। ଆନା, ଆନା।
అయ్యయ్యో అమ్మా, ମୁଇଁ ସାଲା ରଙ୍ଗା ତେଲେ ମା ତେଲେଙ୍ଗାଣି, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ମୁଁ ଫୁଲ ବାଳୁ ବାଜା ବଜାରେ ମଣି। ଅମ୍ମା ପ୍ରଣାମ। ବାବା ପ୍ରଣାମ। ଅମ୍ମା, ଆମେ ତେଲେଙ୍ଗାନାରୁ ଆସିଛୁ ଏ ବୋଇଲେ ଆମ ସରକାର ଜାଣିଛନ୍ତି ତୁମ ପାଖରେ ନଟରାଜ ମୂର୍ତ୍ତି ଅଛି। ସରକାର ବୋଇଲେ ତୁମର ଯେତେ ଟଙ୍କା ଦରକାର ଆମେ ତମକୁ ଦେଇଦବା, କିନ୍ତୁ ତମେ ଆମକୁ ମୂର୍ତ୍ତି ଦେଇଦେବାର ଅଛି।
ନା, ଆମେ ସେ ମୂର୍ତ୍ତି ବିଷୟରେ କିଛି ଜାଣିନୁ, କିଛି ଦେଇପାରିବୁନି। ତୋର ଯାହା ଇଚ୍ଛା ତୁ ସେଇଆ କର। କୁଳାଙ୍ଗାର କୋଉଠିକାର, ଚଣ୍ଡାଳ କୋଉଠିକାର।
ଆରେ ଚାଲିଯା ଆମ ସାମ୍ନାରୁ, ସ୍ମଗଲର, ମୂର୍ତ୍ତି ଚୋର। ମୁଁ ଜାଣିଛି ତମକୁ। ତମମାନଙ୍କ ହାତରେ ସେ ନଟରାଜ ମୂର୍ତ୍ତି ପଡ଼ିଗଲେ ତମେ ମାନେ ଫରେନ୍ ମାର୍କେଟରେ ତାକୁ କୋଟି କୋଟି ଟଙ୍କାରେ ବିକିବ। ଆରେ ଚଣ୍ଡାଳ, ସେ ମୋ ପ୍ରଭୁ, ମୋ ହୃଦୟ ଚନ୍ଦନ, ତା ବିନା ମୁଁ ବଞ୍ଚି ପାରିବିନି।
ଆରେ ରୁଦ୍ର ବାବୁ, ଆମ୍ମା କହିଲା ମୁଁ ଚଣ୍ଡାଳ, ଆଉ ବାବା କହିଲା ସିଏ ତ ପ୍ରଭୁକୁ ନ ଦେଖିଲେ ମରିଯିବ। ଆମ୍ମା କହିଲା ଚଣ୍ଡାଳ, ସାଲା ମୁଁ ଚଣ୍ଡାଳଟା। ଆଜିଠାରୁ ତମେ ଦି ଜଣ ଏ ଦୁନିଆର ଆଲୋକ ଆଉ ଦେଖି ପାରିବନି, କାହିଁକି ନା ମୁଁ ତମ ଆଖି ଫୁଟେଇ ଦେବି। ବାଜା ବଜାରେ ମଣିଆ।
ବାବା, ତମେ ଆଉ କାହିଁ ରହିଲ? ଆମ୍ମା ଖରାପ ଭାବିବ ମତେ। ତମ ଆଖି ମୁଁ ଫୁଟେଇ।
ଇନ୍ସପେକ୍ଟର ରୁଦ୍ର ଯେତିକି ତାଠୁ ବେଶୀ ଅଭଦ୍ର।
ಅಯ್ಯೋ ಅಮ್ಮ, ମୁଇଁ ସାଲା ରଙ୍ଗା ତେଲେଙ୍ଗା।
ରାଜୁ ରେ, କୁଆଡ଼େ ଗଲୁ? ରାଜୁ, ରାଜୁ ରେ, ଏ ରାଜୁ, କୁଆଡ଼େ ଗଲୁ? ରାଜୁ! ବାପା!
ଆରେ, ତମ ଦେହ ମୁଣ୍ଡ ନାଲି, ଏସବୁ କଣ ହେଇଯାଇଛି ବାପା? ଏମିତି କିଏ କଲା?
ସେ ରାଙ୍ଗାଟା ତୋ ମାର ଆଉ ମୋର ଆଖି ଛାଡ଼ିବି।
ହେ ପୁଅ, ତୋ ନିଷ୍ଠୁର ଆଦେଶ ତୁ ଫେରେଇ ନେଲ ବୋଉ। ତୋ ଆଦେଶଟା ମୋ ପାଦରେ ଶିକୁଳି ପକେଇ ଦେଇଛି।
ମରିଗଲି ରେ ପୁଅ।
ଆରେ, ଆମ ରାଜୁ ଆସିଛି, ସେ ଆମକୁ ମେଡିକାଲ ନେଇଯିବ, ଆମେ ଭଲ ହେଇଯିବା, ଭଲ ହେଇଯିବା ପାର, ଭଲ ହେଇଯିବା।
ସେ ଚଣ୍ଡାଳଟା ମୋ ଆଖି ତାଡ଼ି ଦେଲା ରେ ପୁଅ। ଜୀବନ ସାରା, ଜୀବନ ସାରା ଯାହାକୁ ମାର ମମତା ଦେଇ ବଢେଇଥିଲି, ସେଇଟା ନୃଶଂସ ହେଇଗଲା ରେ। ଆରେ, ତା ପାଇଁ ତୋତେ କେତେ କଷ୍ଟ ଦେଇଛି ରେ। ଆଜି ସବୁ ନିୟମକୁ ତୁଟେଇ ଦେଇ କହୁଛି, ତୋ ବୋଉ ଆଜି ମମତା ଭରା କଣ୍ଠରେ ଡାକୁଛି, ଆରେ ଧନ, ମୋ କୋଳକୁ ଆ।
ବୋଉ!
ତମେ ବ୍ୟସ୍ତ ହୁଅନି ବାପା, ତମେ ବ୍ୟସ୍ତ ହୁଅନି ବୋଉ, ମୁଁ ତମକୁ ମେଡିକାଲ ନେଇଯିବି। ମତେ ଆମ୍ବୁଲାନ୍ସକୁ ଫୋନ କରିବାକୁ ହବ। ରାଜୁ, ଓ ମାଇ ଗଡ୍, ଆମ୍ବୁଲାନ୍ସ ବି ଲାଗୁନି। ମୁଁ ତମକୁ ନେଇଯିବି, ମେଡିକାଲ ନେଇଯିବି।
ବୁଝିଲୁ ସାନଟାନି?
କଣ?
ତମେ ନା ସବୁବେଳେ ମୋ ସପନରେ ଆସ, ଆଉ ତମେ ହଉଛ ମୋ ସପନର ନାୟିକା।
ସତରେ?
ହାୟ ରେ ହାୟ ରେ, ଭଲ ମୁଁ ପାଏ ରେ ତମକୁ ମୁଁ ସତ ସତିକା, ତମେ ମୋ ସପନର ନାୟିକା।
ସତରେ ଭାଇ, ତମକୁ ନେଇ ନା ମୁଁ ଅନେକ ସ୍ୱପ୍ନ ଦେଖିଛି।
ଖାଲି ଆମ ମିଶନଟା ଯୋଉଦିନ ସକ୍ସେସ୍ ହବ, ସେଇଦିନ ଆମ ପାଇଁ କୌଣସି ବନ୍ଧନ ନଥିବ।
ସେଦିନ ଖୁବ୍ କମ ସମୟ ଡାର୍ଲିଂ, ମୁଁ ତୁମକୁ ତମର ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବି। ଆଉ ତାପରେ
ଆଉ ତାପରେ?
ଆଉ हिंदी में एक कहावत है, साली है तो आधा घर वाली। साली में जो मजा है बीवी में नहीं।
ସେ ସୂର୍ଯ୍ୟଟାକୁ
तो पुण्य का क्या मजा, अगर बिस्तर पे साली नहीं तो सोने का क्या मजा।
ଆଚ୍ଛା, ଯୋଉଦିନ ସେ ସୂର୍ଯ୍ୟଟାକୁ ମୋ ପାଦର କୁକୁର ସଜେଇବି ଆଉ ସେ କାହ୍ନାକୁ ତା ଔକାତ ଦେଖେଇବି, ସେଇଦିନ ମୋ ରାଗ ଶାନ୍ତ ହେଇଯିବ, ମୁଁ ମୋ ମିଶନରେ ସକ୍ସେସ୍ ହେଇଯିବି। ଆଉ ତାପରେ?
ଆଉ ତାପରେ ସେମାନେ ଜାଣିବେ ଐରାଜ ମାନ୍ଦା ତା ଭଉଣୀ ମନରେ ଆଘାତ ଦେଲେ ତା ପରିଣାମଟା କେତେ ଭୟଙ୍କର ହୋଇଯାଏ।
କଣ?
ମତେ ବର୍ତ୍ତମାନ ଅଫିସ ଯିବାର ଅଛି।
ହଁ।
କିନ୍ତୁ ମୁଁ କହୁଥିଲି କି ଯଦି ଗୋଟେ ଦେଇଦିଅନ୍ତ ଟିକେ ଭଲ ହୁଅନ୍ତା।
ଯାଉନ। କଣ ଦେବି?
ତମେ ଜାଣିପାରୁନ?
ନା ତ।
ସମସ୍ତେ ଜାଣିଛ, ତମେ ଜାଣିପାରୁନ କେମିତି?
ଆଚ୍ଛା, ପାଖକୁ ଗଲେ କହିବ।
ହଁ, ଶୁଣ, ତମେ ଲାଜ କରନି ହେଲା, ଲାଜ କରନି। ଏଠି କେହି ନାହାନ୍ତି, କେବଳ ଏ ସ୍ୱାଇଁଘର ବଂଶ ଅଛନ୍ତି, ସେ ସବୁ ମୋର ନିଜ ଲୋକ ହେଲା।
ଏ ଭାଇ, ତମେ ନା ଭାରି ଦୁଷ୍ଟ, ନ ନେଲେ ଜମା ଯିବନି।
ଭାଉଜ,
ଆସିଗଲା। ତମେ ଗୋଟେ କାମ କର, ଶୀଘ୍ର ଲୁଚି ଯାଅ।
ଭାଉଜ, ସତରେ ଭାଉଜ, ସେଦିନ ତମକୁ ମୁଁ ଭୁଲ ବୁଝିଥିଲି, ହେଲେ ଏବେ ଜାଣୁଛି ମୋ ଭାଉଜ ସୁନା ଭାଉଜ। ନହେଲେ 10 ଲକ୍ଷ କିଏ, ଆମେ କିଏ? ସରି ଭାଉଜ, ମୁଁ ତମକୁ ଏଥିପାଇଁ ସରି ମାଗୁଛି। ଆସୁଛି ଭାଉଜ, ଆସୁଛି।
ମୋ ଆଖିରେ କୋଉଠି ପଡ଼ିଗଲା।
କଣ ଭାଉଜ, ଆଖି କଣ ହେଲା?
ମୋ ଆଖିରେ ଟିକେ ଫୁକି ଦିଅ ନା।
ଗୋଡ଼ କୋଉଠି ଗଲା?
ମୋ ଗୋଡ଼ଟା ମୋଡ଼ି ହେଇଗଲା।
ହଉ।
ମୁଁ କଣ କହୁଛି କି, ଏଇ ଟିକେ ମତେ ବସେଇ ଦିଅନ୍ତନି।
ଚାଲ ମେଡିକାଲ ଯିବା ନହେଲେ।
ନା ନା ନା, ମତେ ଏଇ ଖଟରେ ଟିକେ ବସେଇ ଦିଅ, ତାପରେ ସବୁ ଠିକ ହେଇଯିବ। କଥା କଣ କି, ମୋ ଦେହ ମୁଣ୍ଡ କାହିଁ ଥରି ଯାଉଛି। ହେ ମା, ମତେ ଟିକେ କୁଣ୍ଢେଇକି ଧର ନା।
ଭାଉଜ।
ପ୍ଲିଜ ଧର।
ଭାଉଜ।
ଧର। ତମ ଷ୍ଟାଇଲ, ତମ ସ୍ମାଇଲ, ତମ ହସ ମତେ ଯେମିତି ପାଗଳି ସଜେଇ ଦେଇଛି। ପ୍ଲିଜ ମୋ ଦେହରେ ଦେହ ବସେଇ ଦିଅ ନା।
ନାଇଁ ଭାଉଜ।
ମୋ ଓଠରେ ଓଠ ମିଶେଇ ଦିଅ ନା ପ୍ଲିଜ। ଧନ, ପ୍ଲିଜ।
ଏସବୁ ପାପ, ଏସବୁ ମହାପାପ।
ପାପ? କିଏ କହିଲା ପାପ? ଯେ ପର୍ଯ୍ୟନ୍ତ ତମ ଭାଉଜର କାମନା ନିଅଟ ଶାନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ସବୁ ପୁଣ୍ୟ। ଆସ ନା, ପ୍ଲିଜ, ମୋ ଦେହରେ ଜଳୁଥିବା କାମନାର ନିଆଁକୁ ଲିଭେଇ ଦିଅ ନା।
ଭାଇ, ମୁଁ ଏସବୁ କିଛି ଜାଣି ଭାଇ, ମତେ କ୍ଷମା କରିଦିଅ ଭାଇ।
ଆରେ ଚୁପ୍! ତୁ ଭାଇ ନାଁରେ ଗୋଟେ କଳଙ୍କ।
ଭାଇ।
ମାରୁ ମାରୁ ମାରିଦେବି।
ମାର, ଆହୁରି ମାର।
ଭାଇ, ସବୁ ମିଛ ଭାଇ, ତମେ ଯାହା ଶୁଣୁଛ ସବୁ ମିଛ ଭାଇ।
ଆବେ କଣ ମିଛ? ଆବେ କଣଟା ମିଛ?
ଭାଉଜ ଯାହା
କଣଟା ମିଛ? ଆବେ କଣଟା ମିଛ?
ଆରେ କଣ ହେଇଛି? ଏ ସୂର୍ଯ୍ୟ, ଏ, ଆରେ କାହାକୁ ମାରିବ କହୁଛୁ? ଆରେ କଣ ହେଇଛି ସୂର୍ଯ୍ୟ?
ସେ କଥାଟା ସେ କହିପାରିବେନି, ମୁଁ କହୁଛି ଶୁଣନ୍ତୁ। ମୋ ରୁମରେ ମୁଁ ଡ୍ରେସ୍ ଚେଞ୍ଜ କରୁଥିଲି, କବାଟ ଟିକେ ଫାଙ୍କା ଥିଲା, ହେଲେ ଆର୍ଯ୍ୟ କବାଟ ଖୋଲି ଘର ଭିତରକୁ ପଶି ଆସିଲେ। ମୁଁ ଡ୍ରେସ୍ ଚେଞ୍ଜ କରୁଥିବାର ଦେଖି ମତେ ଜୋର କରି ଖଟ ଉପରକୁ ନେଇଗଲେ।
ବନ୍ଦ କର, ବନ୍ଦ କର। ଏ କୁଳାଙ୍ଗାର, ଆରେ ବୋହୂ ଯାହା କହୁଛନ୍ତି ଏ କଥା କଣ ସତ? ବାପା, ଭାଉଜ ପରା ମା ସମାନ, ଆଉ ମୋ ଭାଇ ଗୋଟିଏ ମା ପେଟର। ସେମାନେ ଯଦି କଣ ମିଛ କହିବେ? ଆଉ ମୁଁ ଯେତେବେଳେ ତିନି ତୁଣ୍ଡରେ ଛେଳି କୁକୁର, ତାହେଲେ ମୁଁ ସମସ୍ତିଙ୍କ ଆଖିରେ ଦୋଷୀ। ଏ ପାପି, ତୁ ଆଜି ମସ୍ତ ବଡ ପାପ କରିଛୁ, ତତେ ଆଜି ମାରିଦେବି। ମରିଯିବି ବାପା। ମରିଯା ତୁ, ତତେ ମାରୁ ମାରୁ ମାରିଦେବି। ମରିଯା ତୁ। ଆରେ କାହିଁକି, କାହିଁକି ତୁ ରାମ ସୀତାଙ୍କ ଅଯୋଧ୍ୟାରେ ନିଜର ସୃଷ୍ଟି କଲୁ? ଆରେ କାହିଁକି, କାହିଁକି ଆର୍ଯ୍ୟ?
ବାପା, ବାପା, ମୋ ପ୍ରତି ସେ ଏତେ ବଡ ଅତ୍ୟାଚାର କଲେ, ମୁଁ କଣ ତାଙ୍କୁ କିଛି ଶାସ୍ତି ଦେବିନି?
ନିଅ ବାବୁ, ଏଇଟାକୁ ନିଜ ହାତରେ କୁକୁର ପରି ପିଟି ଘରରେ ରୁଟି ମଧ୍ୟ ଦେଇଦିଅ ବୋଉ। ମାର ବୋଉ, ଏଇଟାକୁ ମରିବା ଯାଏ ମାର।
ବୋଉମା, ମୁଁ ପଚାରୁଛି, ମୋ ଆର୍ଯ୍ୟକୁ ମାରୁଛ କାହିଁକି?
ଏ ପାପିଟାକୁ ନ ମାରି ଆଉ କଣ ପୂଜା କରିଥାନ୍ତି?
ଆଜି ପର୍ଯ୍ୟନ୍ତ
ଚୁପ୍ କର। ଜାଣିଛ, ସେ ମୋ ପ୍ରତି ଖରାପ ବ୍ୟବହାର କରିଛନ୍ତି।
ଆରେ କିଏ କହିଲା ମୋ ଆର୍ଯ୍ୟ ଖରାପ ବ୍ୟବହାର କରିଛି? ନା, ତମେ ତାକୁ ଗୋଟେ ପାପୀର ଆଖ୍ୟା ଦେଇ ତାପରେ ମାଡ଼ ମାରୁ ଚାଲିଛ। ହେଲେ ମନେ ରଖ ବୋଉମା, ଆମେ ଥିଲି ଭାଇ ଲକ୍ଷ୍ମଣର ତିନୋଟି ଗାର, ତ୍ରିବେଣୀ ସଙ୍ଗମ। ଶରୀର ସିନା ତିନିଟା, ହେଲେ ଆତ୍ମା ଗୋଟାଏ, ଜୀବନ ବି ଗୋଟାଏ।
ପାପକୁ ମୋ ମୁଣ୍ଡରେ ମୁଣ୍ଡେଇ ନେବି।
ହେଇ, ଏ ଠେଟା କଣ ହେଇଛ? ପୋଲିସକୁ ଫୋନ କର, ଫୋନ କର ପୋଲିସକୁ, ଡାକ ପୋଲିସକୁ।
ଡାକୁଛି, ଏଇ ସାଙ୍ଗେ ସାଙ୍ଗେ ଡାକୁଛି।
ଚାଲ।
ରହିଯା ବାବୁ, ଏଇଟା ପରା ବଞ୍ଚିଛି, ୟାକୁ ମାରିବା ଯାଏ ମାର ବାବୁ, ଆହୁରି ମାର।
ଆଜ୍ଞା।
ତମେ ଏଠି ଚୁପଚାପ ଠିଆ ହେଇ ଆର୍ଯ୍ୟକୁ ମାରିବା ପାଇଁ ଆଦେଶ ଦଉଛ, ଆଉ ସେମାନେ ମୋ ଆର୍ଯ୍ୟ କୁକୁର ଭଳି ପିଟୁଛନ୍ତି। ବୋହୁମା କହିଲେ ମୋ ଆର୍ଯ୍ୟ କୁଆଡେ ପାପ କରିଛି, ଆଉ ତମେ ସେଇ କଥାକୁ ବିଶ୍ୱାସ କରିନେଲ।
ଏ କାନା, ଆରେ କିଏ ଯଦି କହେ ପୂର୍ବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଇଛି, ପର୍ବତ ଶିଖରେ କଇଁ ଫୁଟୁଛି, ତାକୁ ହୁଏତ ମୁଁ ବିଶ୍ୱାସ କରିପାରେ, ହେଲେ ମୋ ଆର୍ଯ୍ୟ ଏତେ ପାପ କରିଥିବ ମୁଁ କେବେ ସହିପାରିବିନି।
ତାହେଲେ ତାକୁ ବନବାସର ଆଦେଶ ଦେଲ କାହିଁକି?
ଆରେ ସେଦିନ କଣ ଦଶରଥ ନିଜ ଇଚ୍ଛାରେ ମା ସୀତାଙ୍କୁ ବନବାସର ଆଦେଶ ଦେଇଥିଲେ?
ବାପା, ଏ ଘରେ ବାପା ମୋ ପାଇଁ ଭଗବାନ। ଭଗବାନଙ୍କ ଆଦେଶକୁ ମୁଁ ଅବମାନନା କରିପାରିବିନି ବାପା। ହେଲେ ଏତିକି କହିବି, ଏ ରାମାୟଣର କାହାଣୀ ମୁଁ ପିଲାଦିନେ ତୁମଠାରୁ ଶୁଣିଥିଲି। ସେଦିନ ଦଶରଥଙ୍କର ସତ୍ୟ ରକ୍ଷା କରି ରାମଚନ୍ଦ୍ର ବନବାସ ଯାଇଥିଲେ, ହେଲେ ଆଜି ଏଠି ଲକ୍ଷ୍ମଣ ଯାଉଛି ବନବାସ। ଏ ଆର୍ଯ୍ୟ, ତୁ ସତକୁ ସତ ଏ ଘର ଛାଡି ଚାଲି ଯା।
ଭାଇ।
ଆରେ ଚାଲି ଯା।
ଏ ଭାଇ, ରାମାୟଣରେ ଲକ୍ଷ୍ମଣ ଚରିତ୍ର କଣ କଳଙ୍କିତ ଥିଲା? ଲକ୍ଷ୍ମଣ କଣ ଦେବୀ ଜାନକୀକି ଖରାପ ଆଖିରେ ଦେଖିଥିଲେ?
ନାଇଁ ରେ ପାଗଳ, ମୁଁ ସିନା ମୂର୍ଖଟା, ହେଲେ ଅସିଆଣିଆ ନୁହେଁ। କୋଉ ପୁରୁଷ କୋଉ ସ୍ତ୍ରୀକୁ ବଳାତ୍କାର କରି ଯାଇ ନିଜର ସାର୍ଟକୁ ଚିରି ପକାଏ, ଏଇଟା ମୁଁ ପ୍ରଥମ ଥର ଦେଖୁଛି।
କଣ କହିବାକୁ ଚାହୁଁଛ ତୁମେ? ନାଇଁ ନାଇଁ, କଣ କହିବାକୁ ଚାହୁଁଛ?
କିଛି ନାହିଁ ମ୍ୟାଡାମ, ମୋ ଭାଇ ମୋ ଛାତିର କଲିଜା। ତା ଭାଗ୍ୟ ଦୋଷରୁ ସିନା ସେ ଆଜି ବନବାସ ଯାଉଛି, ହେଲେ ସେ ପଟ୍ଟନାୟକ ବଂଶର ପୁଅ। ହେଲେ ବୋହୁମା, ବନବାସ ଯିବା ବେଳେ ତାକୁ କଣ ଏମିତି ଫୁଙ୍ଗୁଳା କରି ଛାଡ଼ିଦବା? ହେ ଅଯୋଧ୍ୟାର ରାଜା ଦଶରଥ, ତମକୁ ମୋର ଏତିକି ଅନୁରୋଧ, ମୋ ଭାଇ ଏ ଘର ଛାଡ଼ି ଯିବା ବେଳେ ତା ବଡ ଭାଇର ଏ ଗାମୁଛାଟା ତା ବେକରେ ପକେଇ ଯାଉ। ତମକୁ କାନାର ନିୟମ।
ବାବୁ, 4 ଦିନ ହେଲା ଏ ଅନ୍ଧଟା କିଛି ଖାଇନି। ଗୋଟେ ଭିକ ମିଳୁ ବାବୁ, ଗୋଟେ ଭିକ ମିଳୁ।
ଏ ବାବୁ ମାନେ, ଏ ମା ମାନେ, ଦିନ ହେଲା କିଛି ଖାଇନି। ଏଇ ଅନ୍ଧୁଣିଟାକୁ ଗଣ୍ଡେ ଭିକ ଦିଅ, ଭିକ ଦିଅ ବାବୁ, ଆପଣଙ୍କର ମଙ୍ଗଳ ହବ।
ଚାଲ, ଆମେ କିଛି ଖାଇ ନବା। ଦେଖୁଛ ଭର, ଆମ ସାମ୍ନାରେ ବସିଥିବା ବାବୁମାନେ ଆମକୁ ଭିକ ଦେଲେ, ହେଲେ ଆମ ପୁଅ ଆମକୁ ଘରୁ ବାହାର କରିଦେଲା। କାହିଁକି ଜାଣିଛ? ଆମ ସାମ୍ନାରେ ବସିଥିବା ସବୁ ବାବୁ ମା ମାନେ ତାଙ୍କ ବାପା ମାକୁ ପୂଜା କରନ୍ତି। ଚାଲ, ଆଉ କିଛି ଭିକ୍ଷା ମାଗି ଆମେ କିଛି ଖାଇ ନବା।
ତମେ ଠିକ କହିଛ। ଚାଲ, ଆଉ କିଛି ଭିକ୍ଷା ମାଗି ଆମେ ଖାଇ ନେବା।
କାହାକୁ କହିବି ମୋ ଦୁଃଖ କାହାଣୀ, ମୋ ଦୁଃଖ କାହାଣୀ? କାହାକୁ କହିବି ମୋ ଦୁଃଖ କାହାଣୀ, ମୋ ଦୁଃଖ କାହାଣୀ?
ଝାମେଲା, ଫୁଲ ଝାମେଲା। ଆଜି ସେ ବ୍ରଜ ରାଉତରାକୁ ସାଫ କରିବାକୁ ପଡିବ। ଆମେ ତେଜା ସେ ବ୍ରଜରାଜ ମାରିବା হবে। ବ୍ରଜରାଜ ଉଠେ। କାମ ସଫା।
ଆଜ୍ଞା।
ଗହିରା ପାଇବିନି, ସଫା ଗିଳି ହାଡ଼ ମାଂସ ସଫା ଚୁନା କରିଦେବେ।
ଆଜ୍ଞା।
ଝାମେଲା, ଫୁଲ ଝାମେଲା। କିଏ ବେ ତୁ?
ଟାଇଗର।
ତୋର କଣ ପାଣି ଚଢେଇ ଯାଇଛି ବୋଧେ।
ସମସ୍ତଙ୍କୁ ମାରି ଖଲାସ କରିଦେବି। ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯାଅ। ତାପରେ ଗୋଟି ଗୋଟି କରି କରିଦେବେ। ଐରାଜ ମନ୍ଦାତା ଆସୁଛି। Good
ଝାମେଲା, ଝାମେଲା। ଏ ଐରାଜ ମନ୍ଦାତାକୁ ଟକ୍କର ଦେଇଗଲା ସାମାନ୍ୟ ଗୋଟେ ଟୋକା। ମୁଁ ଐରାଜ ଖାଇବିନି, ଚୁନା କରିଦେବେ।
ହେ ବାବା ନୀଳକଣ୍ଠେଶ୍ୱର, କାହିଁ ଏତେ ହଟହଟା କରୁଛ ପ୍ରଭୁ? ଆଉ ସହିପାରୁନି ପ୍ରଭୁ, ଏ ଗୁରୁ ଦାୟିତ୍ୱରୁ ମୁକ୍ତି କରନ୍ତୁ।
ଏଇ, କାହିଁକି ଠାକୁରଙ୍କ ଉପରେ ଅଭିମାନ କରୁଛ? ସବୁ ଆମ ପୂର୍ବ ଜନ୍ମର କର୍ମ ଫଳ। ଆମକୁ ଯାହା ଭୋଗିବାର ଥିଲା ଆମେ ସେଇଆ ଭୋଗିଲେ।
ପାର, ଆରେ ଠାକୁରଙ୍କୁ ଡାକ, ଆମ ରାଜୁଟା ଇଣ୍ଟରଭ୍ୟୁରେ ପାସ୍ କରୁ, ଆଉ ତାର ଚାକିରି ହେଇଗଲେ ଆମକୁ ଆଉ ଭିକ ମାଗିବାକୁ ପଡ଼ିବନି।
ଏଇ, ସେସବୁ ସୁଖ ଦେଖିବାକୁ ଆମ ପାଖରେ ଆଉ ଆଖି ନାହିଁ।
ଭଲ ହେଇଛି, ଆଖି ନାହିଁ ତ ଭୁଲ ନାହିଁ। ତମେ ଦେଖିବ ପାର, ସେ ମୋ ହଟନାଥ, ସେ ମୋ ବାବା ନୀଳକଣ୍ଠେଶ୍ୱର, ସେ ମୋ ଉର୍ଦ୍ଧ୍ୱ ଚନ୍ଦନ, ସେ ଆମକୁ କ୍ଷମା କରିଦେବେ।
ରାଜୁଟା କେବେ ଫେରିବ? ଚାକିରିରେ ତା ଇଣ୍ଟରଭ୍ୟୁ କେତେ ଦିନ ଯିବ? ସେ ଘରକୁ କେବେ ଫେରିବ?
ରାଜୁର ତ ବହୁତ ଦିନ ହେଇଗଲାଣି, ରାଜୁ ଏଇ କେତେ ଦିନ ଭିତରେ ଆସିବ।
ଯାହା ହଉ, ମୋ ପୁଅଟା ଘରକୁ ଫେରି ଆସୁ। ମୁଁ ଠାକୁରଙ୍କୁ ଡାକୁଛି, ମୋ ପୁଅଟା ଘରକୁ ଫେରି ଆସୁ। ହେଲେ ଏସବୁ ସୁଖ ଦେଖିବାକୁ ଆମ ପାଖରେ ଆଉ ଆଖି ନାହିଁ। ମୋ ରାଜୁ, ମୋ ରାଜୁ କେତେବେଳେ ଆସିବ? ମୁଁ ତାକୁ ଚାତକିନୀ ପରି ଚାହିଁ ବସିଛି। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ରାଜୁ?
ରାଜୁ, ଏ ରାଜୁ, କୁଆଡ଼େ ଗଲା?
ଦେବୀ, ଏମିତି ଖାଇବା ଦେବି ଯେ ଖାଇଲେ ଆଉ କେବେ ଖାଇବନି। ମୁଁ ରୁଦ୍ର, ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
କଣ ଖାଇବାକୁ ଦବୁ?
ବିଷ, ହଳାହଳ ବିଷ।
କଣ କହିଲୁ? ତୁ ଆମକୁ ବିଷ ଦବୁ ଖାଇବା?
ଆରେ ତୁ ତ ମାରିଲୁ ଭାଇଲୁ, ଆରେ ତେଲେଙ୍ଗାନା ଲୋକଟାକୁ ଆଣି ଆମକୁ ଅନ୍ଧ କରିଦେଲୁ।
ଶୁଣ, ତମ ପୁଅ IPS ପାଇଯାଇଛି, ତାର ପୋଷ୍ଟିଂ କୋଉଠି ହବ ତାର କିଛି ଠିକଣା ନାହିଁ। ଆଉ ତାର ପୋଷ୍ଟିଂ ହେଲା ବେଳକୁ ମୁଁ ତମ ଦୁଇ ଜଣକୁ ଯମପୁରକୁ ପୋଷ୍ଟିଂ କରି ସାରିଥିବି।
ନାଇଁ, ରାଜୁ, ମୁଁ ତ ଗୋଡ଼ ଧରିଥିଲି ରାଜୁ।
ଆବେ ହଟ୍! ମୁଁ ଭଲ ଭାବରେ ଜାଣିଛି ତମେ ସେ ନଟରାଜ ମୂର୍ତ୍ତିର ଠିକଣା କହିବନି, କିନ୍ତୁ ମୁଁ ତୁମକୁ ଆଜି ଛାଡ଼ିବି। ବାଘ ମାତିଛି, ହାତୀ ପାଗଳ ହେଇଯାଇଛି। କେବେ ପାଗଳ ହାତୀକି ଦେଖିଛ? ହରପ୍ରସାଦ ମହାପାତ୍ର ଗଳି ଚକଟି ଶେଷ କରିଦବ। ନାଇଁ ନାଇଁ ନାଇଁ, କେବେ ନୁହଁ। ଶୁଣ, ମତେ ଆନା କହିଛି, ମୁଁ ତାକୁ ମୁକ୍ତି ନଦେଲେ ସେ ମତେ ମାରିଦବ। ଏ ବାପା, ତମେ କହିଲ, ମୁଁ ମରିବି ନା ତମେ ମରିବ?
ତୁ କାହିଁ ମରିବୁ? ବରଂ ଭଲ ହବ ଆମ ବାପା ମା ଦିଟାକୁ ତୁ ମାରିଦେ।
ତାହେଲେ କୁହ, କିଏ ମରିବ? କିଏ ମରିବ? କିଏ?
ନାଇଁ ରେ ରୁଦ୍ର, ତୁ ପଛେ ମତେ ମାରିଦେ, ହେଲେ ତୋ ବାପାକୁ ମାରେ।
ଆ, ତାହେଲେ
ଏ ରୁଦ୍ର, ଆରେ ରହିଯା ରେ। ଏ ରୁଦ୍ର, ଆରେ ମାଟାକୁ ବାହାନା ରେ ରୁଦ୍ର। ଏ ଆରେ ମାଟା ମରିଯିବ ରେ। ଏ ରୁଦ୍ର, ଏ ରୁଦ୍ର, ଆରେ ରହିଯା ରେ।
ହେଲେ ତୋ ବାପାକୁ ମାରେନା, ବାପାକୁ ମାରେନା। ଆରେ ରୁଦ୍ର, ଆରେ ତୁଟା ମାନବ ନା ଦାନବ ବେ? ଆବେ ରାକ୍ଷସ, ଆବେ ତୋ ବାପାକୁ ଛାଡ଼ି ଦେଇ ଯଦି ପାରୁଛୁ ତୁ ମୋ ତଣ୍ଟି ଚିପି ମାରିଦେ। ଆମେ ସେଇଠି ଠିଆ ହବେ ଚଣ୍ଡାଳ। ହେ ଈଶ୍ୱର, ହେ ଏକାଦଶ ରୁଦ୍ର, ଗୋଟାଏ ମା ଆଜି ତମ ପାଖରେ ଭିକ ମାଗୁଛି। ଆଜି ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ଆବେ ବ୍ରହ୍ମ ଚଣ୍ଡାଳ, ଯୋଉ ହାତରେ ତୋ ବାପ ମାକୁ ହାତ ଉଠେଇ ମାରିଛୁ, ସେଇ ହାତ ତୋର ରହିଯିବ। ଯୋଉ ଗୋଡ଼ରେ ତୋ ବାପ ମାକୁ ଗୋଇଠା ମାରିଛୁ, ସେଇ ଗୋଡ଼ ତୋର ଅଚଳ ହେଇଯିବ। ଯୋଉ ପାଟିରେ ତୋ ଠାକୁର ପରି ବାପ ମାଙ୍କୁ ଅପଶବ୍ଦ କରିଛୁ, ସେଇ ପାଟି ତୋର ବଙ୍କା ହେଇଯିବ। ଆରେ ବ୍ରହ୍ମଚଣ୍ଡାଳ, ଆଉ ଛିଡ଼ା ହେଲୁ କାହିଁକି? ଆରେ ମୋ ତଣ୍ଟି ଚିପି ମାରିଦେ, ମାରିଦେବେ, ଆରେ ମାରିଦେ। ରୁଦ୍ର।
ଏ ପାର, ଆରେ ତମେ କଣ କଲ? ଆରେ ଶେଷରେ ମୋ ପୁଅଟାକୁ ଅଭିଶାପ ପକେଇଦେଲ।
ବାପା।
ରୁଦ୍ର, ଏ ରୁଦ୍ର, ଏଇରେ ତ କେତେ କଥା କହିକି ଆମକୁ ମାରୁଥିଲୁ। ତୁ କଣ ଚୁପ୍ ହେଇଗଲୁ? କିଛି କହୁନୁ? ଏ ରୁଦ୍ର, ତୁ କୋଉଠି? କୋଉଠି ରୁଦ୍ର? ଏ ରୁଦ୍ର!
ପାର, ଆରେ ଶେଷରେ ତମେ ପିଲାଟାକୁ ଅଭିଶାପ ଦେଇଦେଲ। ରୁଦ୍ର, ଆରେ ତୁ ଭଲ ଅଛୁ ବାପା?
କଷ୍ଟ ନ ସହିପାରି ମୋ ପୁଅଟାକୁ ମୁଁ ଅଭିଶାପ ଦେଇଦେଲି। କାହିଁକି ମୋ ପୁଅଟାକୁ ମୁଁ ଅଭିଶାପ ଦେଇଦେଲି? ମୋର ଭୁଲ ହେଇଗଲା ରେ ରୁଦ୍ର, ମୋର ଭୁଲ ହେଇଗଲା। ମୁଁ କେମିତି କାନ ବୁଡ଼ି ଗାଲ ଚାପୁଡ଼ି ଖାଇ ଯାଉଛି।
ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର। ସମୟରେ ସମୟ କଣ କଲୁ, ସବୁ ଦୁନିଆ ଛଡ଼ାଇ ନେଲୁ। ମୋ ପଣତ କାନିର ସ୍ନେହ ସେ ତ ଅଫେରା ନଈର ସୁଅ, ମୋ ପଣତ କାନିର ସ୍ନେହ ସେ ତ ଅଫେରା ନଈର ସୁଅ। ଆଶା ମରିଚିକା ତୋର, ଆଶା ମରିଚିକା ତୋର ହେଲା ଜହର। ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର।
ବାପା, ତମ ପୁଅ ରାଜ ଆଜି ଗୋଟାଏ IPS officer.
Raju ଆସିଛୁ କିରେ?
ହଁ ବାପା।
ମୋ ରାଜୁ ଆସିଛି। କେତେବେଳୁ ଆସିଲାଣୁ? ଏ ଦେଖିଲୁ, ଦେଖିଲୁ, ତୋ ଭାଇଟା ଏଇଠି, ତୋ ଭାଇଟା ଏଇଠି କୋଉଠି ଅଛି, ଟିକେ ଦେଖିଲୁ।
ଏଇ ରାଜୁ, ଏଇ ଦେଖରେ ରାଜୁ, ତୋ ଭାଇକୁ ମୁଁ ଅଭିଶାପ ଦେଇଦେଲି।
ଠିକ ଅଛି ବାବୁ। ଆମେ ବାବା ସେଇ ନୀଳକଣ୍ଠେଶ୍ୱରଙ୍କ ପାଖକୁ ଭାଇକି ନେଇଯିବା। ଆଉ ବାବା ତାର ସବୁ ଦୋଷ କ୍ଷମା କରି ତାକୁ ପୁଣି ମୋ ସୁନା ଭାଇ ରୂପେ ତିଆରି ଦେବେ।
ହଁ ରାଜୁ, ତୁ ଠିକ କହିଛୁ। ଆମେ ବାବା ନୀଳକଣ୍ଠେଶ୍ୱର ପାଖକୁ ତୋ ଭାଇକୁ ନେଇଯିବା। ଚାଲ ରାଜୁ, ତୋ ଭାଇକୁ ଧର।
ଚାଲ ରାଜୁ, ଆରେ ତୋ ଭାଇକି ନେଇ ସେ ବାବା ନୀଳକଣ୍ଠେଶ୍ୱର ମନ୍ଦିର ଚାଲିଯିବା।
ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର, ମୋ ପ୍ରେମରେ ଲାଗିଲା କାହା ନଜର।
ଆବେ ଡାକ ବେ, ତୋ ବୋପାକୁ ଡାକ, ମୁଁ ଦେଖିବି ତତେ ଏଠି ଆଉ କିଏ ବଞ୍ଚିବ। ଆବେ ଡାକ, ଆବେ ଡାକ କହୁଛି।
ଆଜ୍ଞା, କିଏ ମୋ ସାରେ? ମୁଁ କାହାକୁ ଚିହ୍ନିନି।
ଆବେ ସେ ରାଙ୍ଗା ତେଲେଙ୍ଗାକୁ ଡାକ, ମୁଁ ବି ଦେଖିବି ସେ ରାଙ୍ଗା ତେଲେଙ୍ଗା କେମିତି ତୋ ପିଠିରେ ପଡିବ। ଆବେ ଡାକ କହୁଛି।
ରାଙ୍ଗା କିଏ?
ଡାକ ବେ, ଶୀଘ୍ର ଡାକ।
ହଁ, ରାଙ୍ଗା, ରାଙ୍ଗା ରେ, ରାଙ୍ଗା ରେ।
ଆବେ ଡାକ ତୋ ବାପାକୁ, ଆବେ ଡାକ କହୁଛି। କହିଲା କନା ମତେ ଛାଡ଼ି ଦିଅ, ତତେ ଯଦି ମୁଁ ଛାଡ଼ିଦେବି ତୁ କେତେ ଝିଅ ବୋହୂଙ୍କ ଜୀବନ ନବୁ, ଆଉ ସେମାନଙ୍କ ଇଜ୍ଜତ ନେଇ ସେମାନଙ୍କ ବିଦେଶକୁ ନହେଲେ କୋଉ ରଙ୍ଗ କୋଠିରେ ଚାଲାଣ କରିବୁ। ଆବେ ଡାକ କହୁଛି, ଆବେ ଡାକ।
ଆରେ ମତେ ବଞ୍ଚେଇଦେ ରେ ରାଙ୍ଗା, ଆରେ ମତେ ମାରିଦବ ରେ।
అయ్యయ్యో అమ్మా, ଫଇସଲା ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ଟୋକା ମୁଁ ଫୁଲ ପାରୁ ବଜା ବଜା ରେ ମଣିଆ। అయ్యయ్యో అమ్మా।
ଆଜ୍ଞା ଆଜ୍ଞା, ମୁଁ ଚାକି ଦେଇଛି।
ଆବେ, କେବଳ ତୋରି ପାଇଁ, ତୋରି ପାଇଁ ରାଧା ଆଜି ବର୍ଦ୍ଦି ପିନ୍ଧିଛି। ଶୁଣ, ମୁଁ ଭଲ ଭାବେ ଜାଣିଛି, ଟିକେ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ତୁ ସମସ୍ତଙ୍କ ଜୀବନରେ ନିଆଁ ଲଗେଇ ଦେଇପାରୁ। ହେଲେ ତୋର ସେ ଖେଳ ଏବେ ସରି ଯାଇଛି।
అయ్యయ్యో అమ్మా।
ବହୁତ ହଣସତ କହୁଥିଲା ଆଜ୍ଞା।
ରାଧା।
ଆଜ୍ଞା।
ମେରି ଜାନେ ମନ।
ଓ।
ଏ ଛାତିରେ ତୁ ନିଆଁଟା ଲଗେଇ ଦେଲୁ ଲୋ।
ପ୍ରେମ।
ଆରେ ତୁ ମନେ ରଖ।
ହଁ।
ଏ ରଙ୍ଗା ତେଲେଙ୍ଗା ଗୋଟେ ଗୋଖର ନାଗ।
ଆଜ୍ଞା।
ସେ ଶତ୍ରୁକୁ ଖାଲି ଚୋଟ ମାରିବ, ଚୋଟ।
ଏ ରଙ୍ଗା ତେଲେଙ୍ଗା। ଆବେ, ତୁ ଗୋଖର ନାଗ ହେଲେ ମୁଁ ହଉଛି ଗୋଟେ ପୋଖତ କେଳୁଣି। ମୁଁ ତତେ ଏମିତି ଗଦ ଶୁଙ୍ଘେଇବି ଯେ ତୁ ଆପେ ଆପେ ଆସି ମୋ ପେଡି ଭିତରେ ପଶିଯିବ।
କଣ କହୁଛ ବା?
ଆରେ ମାଇକିନିଆ, କାହା ସହିତ ଚ୍ୟାଲେଞ୍ଜ ନଉଛୁ? ଏ ରଙ୍ଗା ସହିତ?
ଚୁପଚାପ ସେ ଠିଆ ହ। ଆଉ ପାଦେ ଆଗେଇବାକୁ ଚେଷ୍ଟା କଲେ ମୁଁ ତତେ ସିଧା ଏଇଠି ସୁଟ୍ କରିଦେବି। ଆବେ, ମନେ ଅଛି ନା ସେଦିନ କାଜଲ ରେପ୍ ଆଣ୍ଡ ମର୍ଡର କେସଟା ଆଉ ମଲ୍ଲାର ମର୍ଡର କେସଟା ଏବେ ରିଓପନ ହେଇ ସାରିଛି। Now you are under arrest.
ଏଇ!
ଝାମେଲା, ଫୁଲ ଝାମେଲା। ଆବେ ଚାଲେ, କେତେ ପୋଲିସ ଇନ୍ସପେକ୍ଟରକୁ ମୁଁ ପାଣି ପିଆଇଛି ବେ। ଆବେ ଖୋଲ ସେ ବର୍ଦ୍ଦି। ଏଟା ହାତ ବାନ୍ଧ ବେ। ଚାଲ।
ପୋଲିସ ବାଲାଙ୍କୁ ମୁଁ ଘୃଣା କରେ, ନାରୀମାନଙ୍କୁ ମୁଁ ଅସ୍ତ୍ର ଉଠାଏ। ମୋ ଶିକାରକୁ ଶିକାର କରିବାକୁ ଚେଷ୍ଟା କରିବନି, ତା ନହେଲେ ଏ ଟାଇଗର ତମକୁ ଶିକାର କରିବ। ଆସୁଛେ।
ରହିଯା ଟାଇଗର, ତୁ ବୋଧେ ଆଇନର ଯନ୍ତା ଦେଖିନୁ। ଥରେ ଆଇନର ଯନ୍ତା ଭିତରେ ପଶିଗଲେ ତୁ ବିଲେଇ ହେଇଯିବୁ, ବିଲେଇ।
ଆରେ ପୋଲିସ ବାଲି, ମୋ ପାଖରେ ବି ଲୋଡ ପିସ୍ତଲ ଅଛି। ମୁଁ ଚାହିଁଲେ ଏଠି ସୁଟ୍ କରିଦେବି।
ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଇଛି। ବୋଧେ
ନୀଳକଣ୍ଠେଶ୍ୱରଙ୍କ ପାଖରେ ଗୁହାରିଆ ପଡ଼ିବ। ମୋର ଆଶା ଆଉ ବିଶ୍ୱାସ, ସେ ଆମକୁ ଏ ଅନ୍ଧଶାପରୁ ମୁକ୍ତି କରିବେ। ଆସ ପାର, ଏଇ ପ୍ରାଙ୍ଗଣରେ ଆମେ ଆଜି ଗୁହାରିଆ ପଡ଼ିବା।
ହଉ, ତମେ ଠିକ।
ପାର, ଆରେ ଆମେ ସବୁ ଦେଖିପାରୁଛେ। ଆରେ ରାଜୁ, ଆମେ ସବୁ ଦେଖିପାରୁଛେ ରେ ରାଜୁ।
ଏଇ ନୀଳକଣ୍ଠେଶ୍ୱର ଆମକୁ ଡାକ ଶୁଣିଛନ୍ତି। ତାକୁ କୋଟି କୋଟି ଦଣ୍ଡବତ ଠାକୁରେ, ତମକୁ କୋଟି କୋଟି ଦଣ୍ଡବତ।
କୋଟି ନମସ୍କାର।
ଏଇ ରାଜୁ, ଏଇ ଦେଖ, ମୁଁ ସବୁ ଦେଖିପାରୁଛି, ସବୁ ଦେଖିପାରୁଛି, ମୁଁ ସବୁ ଦେଖିପାରୁଛି।
ଆମ ରୁଦ୍ରଟା ମୁଁ ଟିକେ ବାବାଙ୍କୁ ଟିକେ ପ୍ରସାଦ ଦେଲି, ଆମ ରୁଦ୍ରଟା ଭଲ ହେଇଯିବ ତୋ ବଡ ଭାଇରେ ରାଜୁ।
ନନା, ନନା ଗୋସାଇଁ, ନନା ଗୋସାଇଁ, ଓହୋ।
ନନା ଗୋସାଇଁ, ଆମ ରୁଦ୍ରଟା ଟିକେ ଭଲ କରିଦିଅ, ଟିକେ ଭଲ କରିଦିଅ ଗୋସାଇଁ। ତମକୁ କୋଟି କୋଟି ନମସ୍କାର।
ମୋ ରୁଦ୍ର କଣ ଭଲ ହବନି ନନା ଗୋସାଇଁ?
ନୀଳକଣ୍ଠଙ୍କ ମହିମାରୁ ରୁଦ୍ରବାବୁ ଭଲ ହୋଇଯିବେ।
ହେ ଭଗବାନ, ଯାଅ, ତମେ ମତେ ଭଲ କରିଦେଲ। ବାପା, ମୁଁ ତମକୁ କ୍ଷମା ମାଗୁଛି ବାପା।
ଆରେ ରୁଦ୍ର, ଆରେ ମୋ କୋଳକୁ ଆ। ଆରେ ବାପା।
ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି ବାପା, ଏବଂ ତୁ ମତେ କ୍ଷମା କରିବୁନି ବୋଉ?
ଆରେ ରୁଦ୍ର।
ଏ ବୋଉ।
ରୁଦ୍ରବାବୁ, ମୁଁ ତୁମକୁ ଗୋଟେ ସତ କଥା କହିଦେବାକୁ ଚାହେଁ। ସେଦିନ ହେଇଥାଏ ଦୋଳ ପୂର୍ଣ୍ଣିମା। ତୁମକୁ ଏଇ ଦି ଜଣ ମନ୍ଦିର ବେଢ଼ାରୁ ନାଳ ଲୁଗା ଅବସ୍ଥାରେ ତୁମକୁ ପାଇଥିଲେ, ଦେବକୀ ଯଶୋଦା ଭଳି ପାଳିଥିଲେ, ପୋଲିସ ଅଫିସର କରେଇ ଏଡ଼ିକିରୁ ଏଡ଼େଟ କଲେ। ତୁମେ ତାର କଣ ଫଳ ଦେଲ? ହଁ, ତମେ ଭୋଗିବନି ତ ଆଉ କିଏ ଭୋଗିବ? ତୁମେ ଠାକୁରଙ୍କ ମହିମାରୁ ଭଲ ହୋଇଯାଇଛ। ଆଉ ଏବେ ଯୋଉ ମୂର୍ତ୍ତିଟାକୁ ନେଇକି ବିକି ଦେବାକୁ ବସିଥିଲ ବାବାଙ୍କୁ, ସେଇଟା ଫେରେଇ ଦିଅ।
ମୁଁ ବି ଆଜି ସବୁ ସତ କଥା କହିଦେବାକୁ ଚାହୁଁଛି ପାର। ସେତେବେଳେ ମୁଁ ତେଲେଙ୍ଗାନା ଯାଇଥାଏ। ସେଠାରେ ଚାମେଲି ନାମକ ଏକ ଝିଅ ସହିତ ମୋର ସମ୍ପର୍କ ଗଢ଼ି ଉଠେ। ତାଙ୍କ ମନ୍ଦିରରେ ବାବା ନଟରାଜ ମୂର୍ତ୍ତି ପୂଜା ପାଉଥିଲେ। ଦିନେ ମୋତେ ସ୍ୱପ୍ନାଦେଶ ଦେଲେ, ମୋ ମୂର୍ତ୍ତି ସଙ୍କଟରେ ଅଛି। ତେଣୁ ମୁଁ ସେ ବାବା ନଟରାଜ ମୂର୍ତ୍ତିକୁ ନେଇ ଓଡ଼ିଶା ଚାଲି ଆସିଲି। ଆଉ ତାପରେ ଫେରି ଦେଖେ ତ ସେମାନେ ମୋର ସ୍ତ୍ରୀ ଆଉ ପୁଅକୁ ମାରିଦେଲେ।
ଆଉ ତାପରେ?
ତାପରେ ମୁଁ ଓଡ଼ିଶା ଚାଲି ଆସିଲି। ଆଉ ତାପରେ
ମାଟା ସିନା ମରିଗଲା, ହେଲେ ପୁଅଟା ପରା ବଞ୍ଚିଛି।
କିଏ କିଏ ତମେ?
ଏ ଅମ୍ମା, ମତେ କ୍ଷମା କରିଦେ ଅମ୍ମା, ମୁଁ ତୋର ସେଇ ରାଙ୍ଗା।
ତୁ ସେଦିନ ଆମ ଆଖି ତାଡ଼ି ଦେଇଥିଲା, ଆମକୁ ତୁ ଅନ୍ଧ କରି ଦେଇଥିଲା, ତୋତେ ମୁଁ ଛାଡ଼ିବିନି।
ଏ ଅମ୍ମା, ମତେ କ୍ଷମା କରିଦେ ଅମ୍ମା, ମତେ କ୍ଷମା କରିଦେ।
ରାଙ୍ଗା।
ହଁ ବାବା।
ଆବେ, ତୁ ତାହେଲେ ସେଇ ଇଣ୍ଟରନ୍ୟାସନାଲ କ୍ରିମିନାଲ ରାଙ୍ଗା ତେଲେଙ୍ଗା?
ହଁ ରେ, ତୁଇ ମୋର ସାନ ଭାଇ, ଏଥର ମତେ ଆରେଷ୍ଟ କରି ନେଇ ଚାଲ। ହେଲେ ବାବା, ଯିବା ପୂର୍ବରୁ ମୁଁ ସେ ଅହିରାଜ ମାନ୍ଧାତାକୁ ଜୀବନ ଶେଷ କରିବି, ଇଏ ମୋର ମାତ୍ର ଶପଥ।
ହଁ ବାପା, ସେ ନଟରାଜ ମୂର୍ତ୍ତି ଅରିରାଜ ନେବା ପୂର୍ବରୁ ଆମେ ନଟରାଜ ମୂର୍ତ୍ତିକି ସରକାରକୁ ହସ୍ତାନ୍ତର କରିଦେବା। ଚାଲ ବାପା, ଚାଲ।
ଠିକ କହିଛୁ ରୁଦ୍ର, ଚାଲ।
ସେ ଉଠିଛି, ସେଇ ନୀଳକଣ୍ଠେଶ୍ୱରଙ୍କର ଆମେ ଟିକେ ଜୟଗାନ କରିବା। ଜୟ ବାବା ନୀଳକଣ୍ଠେଶ୍ୱରଙ୍କର ଜୟ, ମା ଜାଗେଶ୍ୱରୀଙ୍କର ଜୟ, ମା ମଙ୍ଗଳାଙ୍କର ଜୟ ମା।
ଆଜ୍ଞା, ସେ ହରପାର ଭଳି ବାପା ବାବୁକୁ ପାଇ ସେ ଶଳା ରଙ୍ଗା ପାଇଯାଇ ଯେ ଭାରି ଉତ୍ଥନ ଶଳା ବେଲା ବଜାରକୁ ପଳେଇ ଯାଇଛି। ଆଜ୍ଞା, ଏଇଟା ଗୋଟେ କୁଞ୍ଜର ଗାଁ ଭଳିଆ ଦେଖାଯାଉଛି। ହଁ ଆଜ୍ଞା, ସେ ଯୋଉ ପୋଲିସ ମ୍ୟାଡ଼ାମ ମାରିଦେଲା, ତାହେଲେ ଅତନ୍ତା କିଲା ନେଇ। ଆଜ୍ଞା, ଆସନ୍ତୁ ଆଜ୍ଞା ଜଲ୍ଦି। ଆରେ ହେ ଆଜ୍ଞା, ଆମ ଅହିରାଜ ବାବୁ କୁଆଡ଼େ ଗଲେ? ଏ ଆଇଲେଣି ତ।
ଝାମେଲା, ଫୁଲ ଝାମେଲା, ଝାମେଲା। ଅହିରାଜ ମାନ୍ଧାତାକୁ ମରିୟର କରିବ।
ଆଜ୍ଞା, ତାଙ୍କୁ କି ଅଛନ୍ତି ଆଜ୍ଞା, ତାଙ୍କୁ ଆମେ ଆଣିବି। ଆପଣ ରହିଲା। ଏ ରାଗା ଶଳା ବେଇମାନି, ବୋପା ମା ଗୋଟେ ପାଇଗଲେ ଯେ ତୋ ସରଗ ସୁଖ ମିଳିଗଲା। ଆଉ ଯା ଆ।
ଝାମେଲା।
ଆସିବୁ ତୁ, ଆସିବୁ।
ଫୁଲ ଝାମେଲା।
ଏ ହାରାମଜାଦା, ତୁ ମୋ ଜୀବନଟାକୁ ବର୍ବାଦ କରିଦେଇଛୁ, ତତେ ଶଳା ଛାଡ଼ିବିନି ଆଜି।
ବୋଲ।
ସାହେବ, ମୋ ଜୀବନରେ ଘଟି ଯାଇଥିବା ସେ ଅକୁହା କାହାଣୀ।
I am sorry, Doctor Mallar, ମୁଁ ତମକୁ ବୁଝିବାରେ କୋଉଠି ନା କୋଉଠି ଭୁଲ କରିଦେଇଥିଲି। ମୁଁ ଏବେ ଜାଣିପାରୁଛି ଏ ସମାଜ, ଏ ଆଇନ ଆଉ ଏ ପରିସ୍ଥିତି, ସମୟ ତମକୁ ରୋଗୀ ସେବା କରିବା ହାତରେ ଅସ୍ତ୍ର ଧରି ଦେଇଦେଇଛି। ଠିକ ଅଛି।